ଫ୍ରାନ୍ସର କ'ଣ ଅଛି ନା France has the highest number of time zones in the world, that is ଫ୍ରାନ୍ସର ଅଛି 12ଟା। ଆମେରିକା ଆଉ ରଷିଆର ଅଛି କେତେଟା? 11ଟା। ଫ୍ରାନ୍ସର ଏଥିପାଇଁ 12ଟା ଅଛି କାହିଁକି ନା ଫ୍ରାନ୍ସର ଯେଉଁ ଟେରିଟୋରି ଗୁଡ଼ାକ, ଫ୍ରାନ୍ସ ତ ଏତିକି, ୟୁରୋପର ଏତିକି ଅଛି, କିନ୍ତୁ ଫ୍ରାନ୍ସର ଯେଉଁ ଟେରିଟୋରି ଗୁଡ଼ାକ ଅଲଗା ଅଲଗା ଜାଗାରେ ସବୁ ଅଛି। ତ ଅଲଗା ଅଲଗା ଜାଗାରେ ଯେହେତୁ ଅଛି, ଏଗୁଡ଼ା ସବୁ ଫ୍ରାନ୍ସର ଆଇଲ୍ୟାଣ୍ଡ ହେଇପାରେ କି ତା ଟେରିଟୋରି। ତେଣୁକରି ସେଇ ଟେରିଟୋରି ଗୁଡ଼ାକ ସେଥିରେ ଯେଉଁ ଗୋଟେ ଗୋଟେ ଟାଇମ୍ ଜୋନ୍ ଯାଇଥିବ, ଏମିତି ସବୁ ମିଶେଇଲେ, ପ୍ଲସ୍ ଏଠି ଗୋଟେ ଫ୍ରାନ୍ସରେ ଯେଉଁଟା ମେନ୍ ଲ୍ୟାଣ୍ଡ ଯେଉଁଟା ଫ୍ରାନ୍ସର, ସେଠି ଗୋଟେ ଟାଇମ୍ ଜୋନ୍ ହେଇଥିବ। ତ ଏମିତି ସବୁ ମିଶେଇଲେ ଟୋଟାଲ୍ ଉପରେ ଫ୍ରାନ୍ସ ରହୁଛି କେତେଟା ନା 12ଟା ଟାଇମ୍ ଜୋନ୍। ଆଉ ରଷିଆ ଆମେରିକା ହେଉଛି 11ଟା। ରଷିଆର 11ଟା କ'ଣ ପାଇଁ ନା ଯେଉଁ ଦେଶ ଗୁଡ଼ାକ ଦେଖ, କିଛି ଦେଶ ଥିବେ ଏମିତି ଭର୍ଟିକାଲି ଏକ୍ସଟେଣ୍ଡେଡ଼, କିଛି ଦେଶ ଥିବେ ଏମିତି ହରାଇଜଣ୍ଟାଲି ଏକ୍ସଟେଣ୍ଡେଡ଼। ଏଇଭଳିଆ ରଷିଆର ଷ୍ଟ୍ରକ୍ଚରଟା। ତ ଅଧିକ ଯେହେତୁ ଯାଇଛି ଏଠି, ଲଙ୍ଗିଚ୍ୟୁଡ଼ ଅଧିକ ଯାଇଛି, ଲଙ୍ଗିଟ୍ୟୁଡ଼ ଅଧିକ ଯାଇଛି, ଏମିତି ହେଇକି ଯିବ ଯେଉଁଟା ହରାଇଜଣ୍ଟାଲି ଏକ୍ସଟେଣ୍ଡେଡ଼ ଦେଶ ଗୁଡ଼ାକ, ତ ଏମାନଙ୍କର ଓଭିୟସଲି ଅଧିକ ଟାଇମ୍ ଜୋନ୍ ଆସିବ। କିନ୍ତୁ ଆମ ଇଣ୍ଡିଆର ଟାଇମ୍ ଜୋନ୍ ହେଉଛି କେତେଟା ନା ଇଣ୍ଡିଆର ଟାଇମ୍ ଜୋନ୍ ହେଉଛି ଗୋଟେ। କେଉଁଟା ନା 82.5 degree east longitude। ବୁଝିହେଲା? ଦେଖିବା ନେକ୍ସଟ। ଦେଖ ଏଇଠି ଯଦି ଏଇଠି ଦେଖେ ବା ଟାଇମ୍ ଜୋନ୍, 24ଟା ଟାଇମ୍ ଜୋନ୍ ଆମର ଟୋଟାଲ୍ କେତେଟା ନା 24 ଟାଇମ୍ ଜୋନ୍ସ। ଦେଖ ଏଇଠି, ଏଇଟା ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍ ଏଇଟା। ତ ଏଇଠୁ ଷ୍ଟାର୍ଟ ହେଲା କ'ଣ ନା ଆମର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା, ଏଠି ହେଲା 12 ଘଣ୍ଟା। ଏଇଟା ଦେଖ, ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ଏଇଟା ଜିକ୍ସ ଲାଇନ୍। ୟା ପରେ ଅଛି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କ'ଣ ପଢ଼େଇଦେବି। ବାକି ଏଇଟା କ୍ରସ୍ କଲେ ଦେଖ ଏପଟୁ -1, -2, -3, -4, -5, -11, ଏପଟେ ଆସିକି ଦେଖ -12। କାହିଁକିନା ଏଟା ଷ୍ଟ୍ରକ୍ଚର ଫ୍ଲାଟ୍ ଷ୍ଟ୍ରକ୍ଚରରେ ଦେଖାହେଇଛି, ହେଲେ ଆମ ଆର୍ଥଟା ଏମିତି ହେଇଥିବ ନା ରାଉଣ୍ଡ ସେପ୍ର। ତ ଏଠି ଆମେ ଜାଣିଲେ କ'ଣ 24ଟା ଟାଇମ୍ ଜୋନ୍ ବି ଆମର ଅଛି ୱାର୍ଲଡରେ। ତାପରେ ଦେଖ ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ଏଇଟା ଥିଲା ଓଲ୍ଡ ଡେଟ୍ ଲାଇନ୍, ଏମିତି ଥିଲା ଓଲ୍ଡଟା, ଏମିତି ହେଇକି ଆସିଥିଲା। ବଟ୍ କିଛି ହେଲା ଟେରିଟୋରି, କୌଣସି କିଛି ଦେଶର ଟେରିଟୋରି ଏଇଠି ଆସିକି ରହିଯାଉଥିବ, ତେଣୁକରି ପୁଣି ନ୍ୟୁ, ଏଇଟା ହେଲା ନ୍ୟୁ ଡେଟ୍ ଲାଇନ୍। ଏଇଟା ହେଲା କ'ଣ ନା ନ୍ୟୁ ଡେଟ୍ ଲାଇନ୍, ଏମିତି ହେଇକି ଯାଇଛି। ତା ଆଗକୁ ଅଛି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ପଢ଼ିବା। ଦେଖ ତାପରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା Indian standard time. Indian standard ଟାଇମ୍ଟା କେତେ? ଆମେ ସବୁବେଳେ ଦେଖୁଛନ୍ତି କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା କେତେ? ପ୍ଲସ୍ 5 ଘଣ୍ଟା 30 ମିନିଟ୍ ଏଇଭଳିଆ। କ'ଣ ୟାର ମିନିଂଟା ନା ଦେଖ, Indian Standard Time IST passes through the following states। କେଉଁ କେଉଁ ଷ୍ଟେଟ୍ସ ଦେଇକି ପାସ୍ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍? ଏଇଟା ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଏଇଟା ଏଇ ଲଙ୍ଗିଟ୍ୟୁଡ଼ଟା କେତେ? ଏଇ ଲଙ୍ଗିଟ୍ୟୁଡ଼ଟା କେତେ? 82.5 degree east longitude। ବୁଝିହେଲା? ବା 82 whole 1/2 degree east longitude। ଏଇଟା ହେଲା ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଆମ ଇଣ୍ଡିଆ ପାଇଁ। ଇଣ୍ଡିଆର ଟାଇମ୍ ଜୋନ୍ ଏଇଠୁ ନିର୍ଦ୍ଧାରଣ କରାହେଉଛି। ସବୁ ଦେଶର ଗୋଟେ ଗୋଟେ ସେମିତି ଅଛି। ତାହେଲେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଦେଖ ଏଇଠି। ଏଇଟା ହେଲା କ'ଣ? ଉତ୍ତରପ୍ରଦେଶ ଏଇଟା। ତାପରେ ଏଇଠି ମଧ୍ୟପ୍ରଦେଶ ଅଛି, ଏଇଠି ମଧ୍ୟପ୍ରଦେଶ। ଦେନ୍ କ'ଣ ଏଇଠି ଅଛି ଗୋଟେ ଛତିଶଗଡ଼ ଅଛି। ଛତିଶଗଡ଼ ପରେ ଆମ ଛତିଶଗଡ଼ର ଏଇ କୋରାପୁଟ, କନ୍ଧମାଳ ଏଇ ଜାଗାରେ କ'ଣ ଅଛି ନା ଓଡ଼ିଶା। ଓଡ଼ିଶା ପରେ ଏଇଟା ଅଛି କ'ଣ ନା ଆନ୍ଧ୍ରପ୍ରଦେଶ। ତାହେଲେ କେତେଟା ଦେଖ, ଉତ୍ତରପ୍ରଦେଶ 1, 2 ମଧ୍ୟପ୍ରଦେଶ, 3 ଛତିଶଗଡ଼, 4 ଓଡ଼ିଶା, 5 ହେଉଛି ଆନ୍ଧ୍ରପ୍ରଦେଶ। ତାହେଲେ କୋଶ୍ଚିନ୍ ଯଦି ପଡ଼ିବ କେତେଟା ଷ୍ଟେଟ୍ ଦେଇକି ଆମର ଭାରତୀୟ ମାନକ ଦ୍ରାଘିମା ଯେଉଁଟା ଯାଇଛି ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯାଇଛି, ତାହେଲେ ଆନ୍ସର୍ ହେବ କ'ଣ? ପାଞ୍ଚଟା ଦେଶ ଦେଇକି, ପାଞ୍ଚଟା ରାଜ୍ୟ ଦେଇକି, ସରି। ବୁଝିହେଲା? ତାପରେ the Indian Standard Meridian which is located at କେତେ ନା 82.5 degree east longitude is considered the standard time for the entire country। ଆମର ଏଇ ପୁରା କଣ୍ଟ୍ରି ପାଇଁ ଆମର ଏଇଟାକୁ ହିଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କନସିଡର କରାଯାଉଛି। ଆଉ ଏଇଟା କ'ଣ ଯାଉଛି ନା it enters India through Shankhargarh Fort in Mirzapur, Uttar Pradesh। ଏଇ ଉତ୍ତରପ୍ରଦେଶର ମିର୍ଜାପୁର, ଏଇଠି ଅଛି ମିର୍ଜାପୁର। ତାହେଲେ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟା କେଉଁ, ଏଇ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନଟା ବା standard meridian, Indian Standard Meridian କେଉଁ ସହର ଦେଇକି ପାସ୍ କରିଛି ନା ମିର୍ଜାପୁର ସହର, ଉତ୍ତରପ୍ରଦେଶର ମିର୍ଜାପୁର। ବୁଝିହେଲା? India choose a standard time for the entire country to avoid confusion and to make transportation more convenient। ଦେଖ, ଆମେ ଯଦି ଅଲଗା ଅଲଗା ଏଠି ଗୋଟେ ଆଉ ଗୋଟେ ଯାଇଥିବ, ଲଙ୍ଗିଟ୍ୟୁଡ଼ ତ ବହୁତ ଗୁଡ଼ାଏ ଯାଇଛି, କିନ୍ତୁ ଏଇଟାକୁ ଆମେ ଷ୍ଟାଣ୍ଡାର୍ଡ଼ ବୋଲି ଧରିଛନ୍ତି ଆମର ଟାଇମ୍ ଜୋନ୍ ଭାବରେ। ନହେଲେ ଯଦି ଅଧିକ ଧରିଥାନ୍ତେ, ତାହେଲେ ଆମ ଇଣ୍ଡିଆ ଭିତରେ ବି ଅଲଗା ଅଲଗା ଟାଇମ୍ ହେଇଥିଲା, କାହାର 5ଟା ହେଲା ବେଳକୁ କାହାର 7ଟା ହେଇଥାନ୍ତା, ପ୍ରୋବ୍ଲେମ୍ ହେଇଥାନ୍ତା। ତ କନଭିନିଏଣ୍ଟ ପାଇଁ ଆମେ କ'ଣ କରୁଛନ୍ତି ନା ଗୋଟେ ଟାଇମ୍ ଜୋନ୍ ଆମେ ଚୁଜ୍ କରୁଛନ୍ତି। Different parts of the country have different local times and there can be a difference of about ଘଣ୍ଟେ 45 minutes between local times of Dwarka in Gujarat and Dibrugarh in Assam. ତାହେଲେ ଦେଖ, ଏଠି ଆସାମର ଦିବ୍ରୁଗଡ଼, ଏଠି ଦ୍ୱାରିକା ଆସିକି ହେଲାଣି ଏଠି। ତ ଏଙ୍କ ଭିତରେ କେତେ ଟାଇମ୍ର ଡିଫରେନ୍ସ ରହୁଛି? କିନ୍ତୁ ଦେଖିବାକୁ ଗଲେ ନା ଘଣ୍ଟେ 45 ମିନିଟ୍ର ଡିଫରେନ୍ସ ହେଇଯାଉଛି ଯଦି ଆକ୍ଚୁଆଲି ଆମେ ଦେଖିବା, କାହିଁକିନା ଇଏ ଗୋଟେ ଲଙ୍ଗିଟ୍ୟୁଡ଼ ଦେଇକି ଯାଇଥିବ, ଇଏ ବି ଗୋଟେ ଲଙ୍ଗିଟ୍ୟୁଡ଼ ଦେଇକି ଯାଇଥିବ, ତ ଡିଫରେନ୍ସ ହେଇଯାଉଛି। କିନ୍ତୁ ଆମେ ତାକୁ ନ କନସିଡର କରିକି ଆମେ ଗୋଟେ ଟାଇମ୍ ଜୋନ୍ରେ ଚାଲୁଛନ୍ତି। ବୁଝିହେଲା? ଦେଖିବା, ଦେଖ, ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ଟ୍ରିକ୍ସ କେମିତି ମନେ ରଖିବା। ଆମେ ଜାଣିଲେ କେତେଟା ଆମର କେତେଟା ଷ୍ଟେଟ୍ ଦେଇକି ଯାଉଛି ନା ଫାଇଭ୍ ଷ୍ଟେଟ୍ସ, ପାଞ୍ଚଟା ଷ୍ଟେଟ୍ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ଯାଉଛି। ବୁଝିହେଲା? ଫାର୍ଷ୍ଟ ହେଉଛି କ'ଣ ନା ମିର୍ଜାପୁର। ଏଇ ଦେଖ, ଏଣ୍ଟ୍ରି କଲା ଏଠି ମିର୍ଜାପୁର, ଉତ୍ତରପ୍ରଦେଶ, ଇଏ ଗୋଟେ। ତାପରେ ଆସିବ କ'ଣ ନା ଉତ୍ତରପ୍ରଦେଶ ପରେ କ'ଣ ଆସିବ ନା ଛତିଶଗଡ଼। ଏଠି ମଧ୍ୟପ୍ରଦେଶର ଟିକେ ଜାଗାରେ ଏଠି ଯାଇଛି, ଛତିଶଗଡ଼ ଆଇଲା। ଏଠି ଓଡ଼ିଶାରେ ଦେଖ ଏଣ୍ଟ୍ରି କରିଛି। ତାପରେ ହେଉଛି କ'ଣ ନା ଲାଷ୍ଟକୁ ଆନ୍ଧ୍ରପ୍ରଦେଶ। ବୁଝିହେଲା? ତାହେଲେ ତାକୁ ମନେ ରଖିବା କ'ଣ? UP is in coma, UP is in coma, UP is in coma. UP for UP ବା ୱେଷ୍ଟ ଅଫ୍ ମିର୍ଜାପୁର ନିୟର ଆହ୍ଲାବାଦ ଦେଇକି ଯାଇଛି। C for Chhattisgarh. UP is in coma, COMA। O କ'ଣ? ଓଡ଼ିଶା। ଏମ୍ ହେଲା ମଧ୍ୟପ୍ରଦେଶ, ଏ ହେଲା ଆନ୍ଧ୍ରପ୍ରଦେଶ। ବୁଝିହେଲା? ତାହେଲେ Indian Standard Time, that is longitude of 82.5 degree east longitude, passes through five states, namely Uttar Pradesh, Madhya Pradesh, Chhattisgarh, Odisha, Andhra Pradesh. ବୁଝିହେଲା? It is 5 hour 30 minute ahead of Greenwich Mean Time, that is 5 ଘଣ୍ଟା 30 ମିନିଟ୍ ପ୍ଲସ୍। ଦେଖ, ଏଇଠି ବୁଝ କେମିତି ଆଇଲା ଏଇଟା ନା। ଦେଖ, ଗ୍ରୀନୱିଚ୍ ମିନ୍ ଟାଇମ୍ଟା କେତେ? 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼, ହଁ କି ନା? ଆମ ଇଣ୍ଡିଆନର ଷ୍ଟାଣ୍ଡାର୍ଡ ମେରିଡ଼ିଆନଟା ଯେଉଁଟା, ସେଟା ହେଉଛି 82.5 degree east longitude। ଆଚ୍ଛା, ମୁଁ କ'ଣ କହିଥିଲି? ଯେଉଁମାନେ ଇଷ୍ଟ ରହିଥିବେ ସେମାନେ ପଜିଟିଭ୍ ଟାଇମ୍ରେ ଥିବେ, କାହିଁକିନା ଏଇ ପଟ ଆଡ଼ୁ ସୂର୍ଯ୍ୟ ଆଗ ଉଦୟ ହେଇକି ଆସିଥିବ, ତେଣୁକରି ଏମାନେ ଆଗ ଅଧିକ ଟାଇମ୍ରେ ରହିବେ, ପ୍ଲସ୍ ଟାଇମ୍ରେ ରହିବେ। ଏଇ ଯେଉଁ ୱେଷ୍ଟ ପଟରେ ଯେଉଁମାନେ ରହିଲେ ସେମାନେ ନେଗେଟିଭ୍ ଟାଇମ୍ରେ ଥିବେ। ବୁଝିହେଲା? ଆଚ୍ଛା, ଏଇଟା ଯଦି 0 ଡିଗ୍ରୀ, ମାନେ ଏଇଠି ରାତି 12ଟା ହେଇଛି। ଆଚ୍ଛା, ଆମେ କେମିତି ଜାଣିପାରିବା ଏଇଠୁ ଆମେ ଆମର ଏଠି ଟାଇମ୍ଟା କେତେ, କେମିତି ଜାଣିବା ନା ଦେଖ, ଏକର ହେଲା ଏଠି କେତେ? ଗ୍ରୀନୱିଚ୍ ଲଣ୍ଡନ ପାଖରେ କେତେ? 0 ଡିଗ୍ରୀ। ଆମେ ରହିଛନ୍ତି କେତେ ଡିଗ୍ରୀ? 82.5 ଡିଗ୍ରୀ ଇଷ୍ଟରେ। ତାହେଲେ ଆମ ଭିତରେ ଲଙ୍ଗିଚ୍ୟୁଡ଼ର ଡିଫରେନ୍ସଟା କେତେ ନା 82.5 degree minus 0, that is ଲଙ୍ଗିଟ୍ୟୁଡ଼ର difference କେତେ ହେଲା ନା 82.5 ଡିଗ୍ରୀ। ଆମେ ଜାଣିଛନ୍ତି 1 degree is equal to କେତେ? 4 ମିନିଟ୍। ତାହେଲେ 82 ଡିଗ୍ରୀ ବା 82.5 ଡିଗ୍ରୀଟା ହେଇଯିବ କେତେ ନା 82.5 ଇଣ୍ଟୁ 4। ତାହେଲେ ଏଇଟା ହେଇଯିବ କେତେ? 300। ଏଇଟା ହେଇଗଲା କେତେ? 330 ମିନିଟ୍। ବୁଝିହେଲା? ତାହେଲେ 330 ମିନିଟ୍କୁ ଯଦି ଆମେ ଘଣ୍ଟାରେ ଡିଭାଇଡ଼ କନଭର୍ଟ କରିବା, ତାହେଲେ ଛଅ ପଞ୍ଚା, that is 5 hour 30 minute। ତା ମାନେ ଆମେ ଜାଣିଲେ ଆମେ ଲଣ୍ଡନ ଠାରୁ ବା ପ୍ରାଇମ୍ ମେରିଡ଼ିଆନ୍ ଠାରୁ ବା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଘଣ୍ଟା ଆଗରେ ଅଛନ୍ତି। ଯେହେତୁ ଆମେ ଇଷ୍ଟ ପଟରେ ଅଛନ୍ତି, ତେଣୁକରି ଆମେ ଗେନ୍ରେ ରହିବା, ମାନେ ଆମର ଟାଇମ୍ ଅଧିକ ହେଇଥିବ, ତାଙ୍କର ଟାଇମ୍ କମ୍ ହେଇଥିବ। ତାହେଲେ ବର୍ତ୍ତମାନ ପାଇଁ ଆମ ଇଣ୍ଡିଆରେ କେତେ ଟାଇମ୍ ହେଇଥିବ? ତାମାନେ 5 ଘଣ୍ଟା 30 ମିନିଟ୍। ସେଥିପାଇଁ ଆମର ଲେଖା ହେଉଛି ପ୍ଲସ୍, ମାନେ ଆମେ ସବୁବେଳେ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ ରହୁଛନ୍ତି, ତେଣୁକରି ପ୍ଲସ୍ରେ ରହୁଛନ୍ତି। 5 ଘଣ୍ଟା 30 ମିନିଟ୍ ଆହେଡ଼ରେ ଆମେ ସବୁବେଳେ ପାଇଁ ରହୁଛନ୍ତି। କାହାଠାରୁ ନା ପ୍ରାଇମ୍ ମେରିଡ଼ିଆନ୍ ଠାରୁ। ବୁଝିହେଲା କେମିତି କାଲକୁଲେସନ୍ କରାହେଉଛି? ଦେଖିବା। ତାପରେ ଗୋଟେ କନସେପ୍ଟ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଆଚ୍ଛା, କେଉଁଠି ନା କେଉଁଠି ତ ଡେଟ୍ ଗୋଟେ ଷ୍ଟାର୍ଟ ହେଉଥିବ। ଧର 1 ମୁଁ କହିଲି ଫେବୃଆରୀ, ବାକି କେଉଁଠି ନା କେଉଁ ଜାଗାରୁ ତ ଷ୍ଟାର୍ଟ ହେଉଥିବ ସେଇଟା। ତାହେଲେ ଦେଖ, ମନେ ରଖ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା କେତେ ନା ନିୟରଲି ଆପ୍ରୋକ୍ସିମେଟଲି 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼କୁ କହନ୍ତି। କାହାକୁ କହନ୍ତି? 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼କୁ। ଇଷ୍ଟ ୱେଷ୍ଟ ତ କିଛି ନାହିଁ। 180ର ଇଷ୍ଟ ୱେଷ୍ଟ କିଛି ଅଛି କି ନାହିଁ? 0 ଡିଗ୍ରୀର ସେମିତି ଇଷ୍ଟ ୱେଷ୍ଟ କିଛି ନାହିଁ। 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ କହିପାରିବା, that is prime Meridian କହିପାରିବା। ବୁଝିହେଲା? ତାପରେ 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼କୁ କହିବା କ'ଣ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ତାହେଲେ କୋଶ୍ଚିନ୍ ଯଦି ପଡ଼ିବ, "Which longitude is called international date line?" ତାହେଲେ ଆନ୍ସର ହେବ 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼। ଦେଖ, the international date line is the line extending between south and north poles. Obviously ଏଟା ଏମିତିକାଟା ଲଙ୍ଗିଟ୍ୟୁଡ଼ଟା, that is boundary between one calendar day.
The next day. It passes through Pacific Ocean roughly following. ଦେଖିଲ ନା, ରଫଲି ଫଲୋଇଂ ମାନେ ଏକ୍ଜାକ୍ଟଲି ନୁହଁ। କ'ଣ ପାଇଁ ଏକ୍ଜାକ୍ଟଲି ନୁହଁ? 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼ଟା ତ ଏମିତି ସିଧା ହେଇଥିବ ନା, ଏଇଟା ହେଇଥିବ 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼ଟା। କିନ୍ତୁ ଏଇ ଯେଉଁଟା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ଟା, ସେଟା ଟିକେ ଏମିତି ହେଇଛି, ଜିଗ୍ସ ଭଳିଆ ହେଇଛି, ଏମିତି ହେଇଛି ସେଟା, ଏଇଭଳିଆ ଷ୍ଟ୍ରକ୍ଚର। ତ ଏଇଟା ତ ସିଧା ନୁହଁ ପୁରା। ସିଧାଟା ହେଇଥିଲେ 180 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ଆମେ କହିଥାନ୍ତେ, କିନ୍ତୁ ଆପ୍ରୋକ୍ସିମେଟଲି 180 ଡିଗ୍ରୀ ଆସିଛି, ବାକି ଏମିତି ଏମିତି ଟିକେ ଜିଗ୍ସ ଡିଜାଇନ୍ ଅଛି। ଏଇ ଦେଖ, ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ଏଇ ଏମିତି ହେଇଛି, ଏମିତି ହେଇଛି, ପୁଣି ଏମିତି ହେଇଛି, ପୁଣି ଏମିତି ହେଇଛି, ପୁଣି ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି ଯାଇଛି। ଏଇଟା ଜିଗ୍ସ ଡିଜାଇନ୍ ହେଇଛି। ଦେଖ, ତାହେଲେ ଏଇଟା କେଉଁ ମହାଦେଶ ଦେଇକି ଯାଉଛି ନା ପାସିଫିକ୍, କେଉଁ ମହାସାଗର ଦେଇକି ଯାଉଛି ନା ପାସିଫିକ୍ ଓସେନ୍। ବୁଝିହେଲା? ଦେଖ, ଏଇ ଯେଉଁ ଲେଖିଛି, crossing the date line eastbound decreases the day by one day, while crossing the date line westbound increases the day. ଏଇଟା ବୁଝେଇବି ଆଗକୁ ଏ କନସେପ୍ଟଟା। ଦେଖ, ଏଇଠି କ'ଣ ହେଇଛି। The line is a cartographic convention and is not defined by international law. International law ରେ define କରାହେଇନି, ଏଟା ହେଉଛି ଗୋଟେ cartographic convention. This has made it difficult to cartographers to agree on its precise course. ସବୁ ଜିନିଷ ଲେଖା ହେଇଛି, ଦେଖ, ପଢ଼ିଦେବ। People traveling westward around the world must set their clocks. ଏଠି କ'ଣ ବୁଝ ଟିକେ, ଏଠି କ'ଣ ଏଠି କୁହାହେଉଛି? Back by 1 hour for every 15 degree longitude crossed, forward by 24 hours upon crossing the international date line. People traveling eastward must set their clock. କ'ଣ ସେଟ୍ କରୁଛନ୍ତି ଏଠି ଦେଖ, ୟା ପରେ ବୁଝଉଛି ତମକୁ କ'ଣ। ଏଠି ବୁଝ ପଏଣ୍ଟସ୍ ଗୁଡ଼ା କ'ଣ ହେଉଛି। ଏଇ ଯେଉଁ ଲାଇନ୍ଟା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଉଛି କେଉଁଟା ନା ଏଇଟା। ଦେଖ, ଏଇଟା ହେଲା ପ୍ରାଇମ୍ ମେରିଡ଼ିଆନ୍। ବୁଝିହେଲା? ଏଇଟା ହେଲା କ'ଣ ନା prime meridian, 0 degree. International date line ହେଉଛି ଏଇଟା। ଜିଗ୍ସ ତାର ଷ୍ଟ୍ରକ୍ଚରଟା କେମିତିକା? ଜିଗ୍ସ ଟାଇପ୍ର। ତାହେଲେ ଜିଗ୍ସ ଲାଇନ୍ not straight. ଏଇଟା ଷ୍ଟ୍ରେଟ୍ ଲାଇନ୍ କି? ଷ୍ଟ୍ରେଟ୍ ଲାଇନ୍ ନୁହଁ। ଯଦି କୋଶ୍ଚିନ୍ ପଡ଼ିଲା ଏଇଟା କେଉଁ ଷ୍ଟ୍ରକ୍ଚର ନା ଜିଗ୍ସ ଲାଇନ୍। ରିଜିନ୍ କ'ଣ ନା ଇଜି ସିଡ୍ୟୁଲିଂ। ଦେଖ କ'ଣ ୟା ମାନେ, ଯଦି ଆମେ ଡେଟ୍ ଲାଇନ୍ଟା ଏମିତି କାଟି ଦେଇଥାନ୍ତେ ସିଧା, ଆଚ୍ଛା, ଏଇ ଦେଶଟା ଗୋଟେ, ଏଇ ଦେଶର ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ତାହେଲେ ଏଠି ହେଇଥାନ୍ତା ମନେକର 2 ଜାନୁଆରୀ, ଏଠି ହେଇଥାନ୍ତା 1 ଜାନୁଆରୀ। ଗୋଟେ ଦେଶ କ'ଣ ଏପଟ ଏପଟରେ ଅଲଗା ଅଲଗା ହେଇଯିବ? ତାହେଲେ ସେମିତି ହେଲେ ତାଙ୍କ ଦେଶ ପାଇଁ ବି ତ କନଭିନିଏଣ୍ଟ ହେବନି ନା, ତାଙ୍କର ପ୍ରୋବ୍ଲେମ୍ ଫେସ୍ ହେବ। ଏଠିକା ଲୋକ ଏଠିକା ଲୋକ ଭିତରେ କୋଅର୍ଡ଼ିନେସନ୍ ଠିକ୍ରେ ହେଇପାରିବନି। ସେମିତିକା ଦେଖ, ଏଇଠି ମନେକର ଏଇ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି, ଏଇ ଲ୍ୟାଣ୍ଡଟା, ଏଇ ଆଇଲ୍ୟାଣ୍ଡଟା ଯେଉଁ ଦେଶର, ଏଇ ଆଇଲ୍ୟାଣ୍ଡଟା ସେଇ ଦେଶର, ଏଇ ଆଇଲ୍ୟାଣ୍ଡଟା ବି ସେଇ ଦେଶର। ତାହେଲେ ଯଦି ଏଇଟା ସିଧା କାଟି ଦେଇଥାନ୍ତେ, ତାହେଲେ ଇଏ ଗୋଟେ ଅଲଗା ଡେଟ୍ ହେଇଯାଇଥାନ୍ତା, ଏଙ୍କର ଗୋଟେ ଅଲଗା ଡେଟ୍ ହେଇଥାନ୍ତା। ତ ଆମର କନଭିନିଏଣ୍ଟ କରିବା ପାଇଁ, ମାନେ ଯେହେତୁ ସବୁ ଦେଶଙ୍କର ଏଇଠି ପାଖାପାଖି ରହିଲା, ତ ଏମାନଙ୍କର ଗୋଟେ ଟାଇମ୍ ଜୋନ୍ ନିହାତି ହେବା ଦରକାର, ଗୋଟେ ଡେଟ୍ ବି ତ ହେବା ଦରକାର ନା ନିହାତି, ନହେଲେ ପ୍ରୋବ୍ଲେମ୍ ହେବ ନା। ତାହେଲେ ଇଜି ସିଡ୍ୟୁଲିଂ ପାଇଁ ବି ଜିଗ୍ସ ରିଜିନ୍, ଜିଗ୍ସ ଲାଇନ୍ କଟା ହେଇଛି। ପାସେସ୍ ଥ୍ରୋ କେଉଁଟା? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଦେଇକି ପାସ୍ କରୁଛି? ଆର୍କଟିକ୍ ସି, ଦେଖ, ଏଇଟା ଉପରଟା ହେଉଛି ଆର୍କଟିକ୍ ସି, ଚୁକ୍ଚି ସି, ଏଠି ହେଉଛି ଗୋଟେ ଚୁକ୍ଚି ସି, ତାପରେ ବେରିଂ ପ୍ରଣାଳୀ, ବେରିଂ ଷ୍ଟ୍ରେଟ୍, ତାପରେ ହେଉଛି କ'ଣ ନା ପାସିଫିକ୍ ଓସେନ୍। ବୁଝିହେଲା? ବେରିଂ ଷ୍ଟ୍ରେଟ୍ କ'ଣ କ'ଣ ତାହେଲେ ୱାଟର ବଡି ଦେଇକି ଯାଉଛି ମେନଲି, ଏଇଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି Arctic Sea, Chukchi Sea, Bering Strait, Pacific Ocean. ବୁଝିହେଲା? କେବେ ଏଇ ଲାଇନଟାକୁ ଡିଟର୍ମିନେସନ୍ କରାହେଇଥିଲା? 1884। ଏଗୁଡ଼ା ଅଲରେଡ଼ି କୋଶ୍ଚିନ୍ ୟା ପରେ ଅଛି, ଦେଖିବ ହେଲା। ଦେଖ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଉଛି କ'ଣ ନା, the international date line is an imaginary line on the surface of the earth. Earth ସର୍ଫେସ୍ରେ ଗୋଟେ ଇମାଜିନାରୀ ଲାଇନ୍ କୋଉଠୁ କୋଉଠୁ ଯାଇଛି? South pole and demarcates a calendar day from the next. Obviously calendar date, ସେ ଯେହେତୁ କହୁଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ତାମାନେ ଡେଟ୍ ଚେଞ୍ଜ ହେଉଛି, କୋଉଠି 1 ଜାନୁଆରୀ ହେଲେ କୋଉଠି 2 ଜାନୁଆରୀ। କେମିତି ହେଉଛି ସେଟା ଦେଖିବା। ଦେଖ, it passes through middle of the Pacific Ocean, already ମୁଁ କହିସାରିଲିଣି, roughly following the 180 degree longitude. ବୁଝିହେଲା? But it deviates at Aleutian Island, Fiji, Samoa and the Gilbert Island. International date line is on the opposite side of the earth prime meridian. ଏଟା ହେଲା ଭେରି ଇମ୍ପୋର୍ଟାଣ୍ଟ। ଏଟାର କୋଶ୍ଚିନ୍ ପଚାରିଛି କ'ଣ ନା, ଦେଖ, ଯେଉଁ ଆମର ଏଇଟା ହେଲା 0 ଡିଗ୍ରୀ ବା ପ୍ରାଇମ୍ ମେରିଡ଼ିଆନ୍, ୟାର ଠିକ୍ ଏକ୍ଜାକ୍ଟଲି ଅପୋଜିଟ୍ରେ ଅଛି କ'ଣ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। କୋଶ୍ଚିନ୍ ଆଗରୁ ଥରେ ପଚାରିଛି କ'ଣ, international date line is situated exactly On the other side of the prime meridian. ବୁଝିହେଲା? ଆର୍ଥର ପ୍ରାଇମ୍ ମେରିଡ଼ିଆନ୍ ତା ଅପୋଜିଟ୍ରେ, ଏକ୍ଜାକ୍ଟଲି ଅପୋଜିଟ୍ରେ ଅଛି କ'ଣ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ବୁଝିହେଲା? ଏଇଠି ଦେଖ, a traveler crossing the international date line eastbound, that is from Japan to USA, subtracts one day or 24 hour so that the calendar date to the west of the line is repeated after the following midnight. ଏଇଟା କ'ଣ ବୁଝି ହେଲାନି? ଦେଖ, ବୁଝେଇ ଦେଉଛି ଭଲସେ କ'ଣ। କିନ୍ତୁ crossing the ideal international date line west bound, east bound କ'ଣ, ୱେଷ୍ଟ ବାଉଣ୍ଡ କ'ଣ? That is waste bound ମାନେ କ'ଣ? From west to east result in 24 ଘଣ୍ଟା ବିଙ୍ଗ ଆଡେଡ୍। କ'ଣ ୟାର ତାହେଲେ 24 ଘଣ୍ଟା ଆଡ୍ ହେଉଛି ମାନେ ଆଡ଼ଭାନ୍ସ ହେଉଥିବ। ଦେଖ, ଏଇଠି ବୁଝଉଛି କ'ଣ। ଦେଖ, ଏଇଟା ହେଲା ମନେକର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଲା। ଏଇଟା ହେଲା 180 degree, nearly 180 ଡିଗ୍ରୀଟା ଏମିତି ଏମିତି ହେଇଥିବ, ଏମିତି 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 ଜିକ୍ସ ଅରିଜିନ୍ ହେଇଥିବ। ଆଚ୍ଛା, ଏଇ ପଟଟା ହେଲା ଇଷ୍ଟ, ଏଇ ପଟଟା ହେଲା ଇଷ୍ଟ, ଏଇ ପଟ ହେଇଥିବ ୱେଷ୍ଟ। ଦେଖ, ଏମିତି କହିବନି ଯେ ହେଲା ଏଇଟା ଇଷ୍ଟ, ଏଇଟା ୱେଷ୍ଟ। କ'ଣ କହୁଛି ବୁଝ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ ନୁହଁ। ଦେଖ, ଏଇଟା କ'ଣ ପାଇଁ କହୁଛି ନା ଏଇଟା ହେଲା ଆମର ଏମିତି ରାଉଣ୍ଡଟା। ଏଇଠି ହେଲା 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍, ୟା ଠିକ୍ ପଛରେ ଥିବ ନା ନାଇଁ 180 ଡିଗ୍ରୀ? ତାହେଲେ ଏଇଠୁ ଏତିକି ଯାଏ ହେଇଥିବ ଇଷ୍ଟ ଲଙ୍ଗିଟ୍ୟୁଡ଼। ଏଇ ଜିରୋ ପ୍ରାଇମ୍ ମେରିଡ଼ିଆନ୍ରୁ ଏପଟଟା ହେଇଥିବ ନା ନାଇଁ ୱେଷ୍ଟ ଲଙ୍ଗିଟ୍ୟୁଡ଼? ବୁଝିହେଲା? ଇଷ୍ଟ ଆଉ ୱେଷ୍ଟ ଲଙ୍ଗିଟ୍ୟୁଡ଼। ତ ମୁଁ କେବଳ କ'ଣ କହୁଛି ନା ଦେଖ, ଏଇ ଇଷ୍ଟ, ଏଟା ହେଲା ଜିରୋ, ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ, ଏଟା ହେଲା 180। ମୁଁ କହୁଛି ନା ଏମିତି ଯାଇ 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 ଯାଇକି ଏଇଠି ଏଇ ଜାଗାରେ ଏଇଟା ହେଲା 180 degree international date line ଏଇଟା। ମୁଁ କହୁଛି କେବଳ ଏଇ ପାର୍ଟଟାକୁ ଏତିକି ଦର୍ଶଉଛି ଏଇଠି। ବୁଝିହେଲା? ତାହେଲେ ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତାହେଲେ ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏଇଟା ବୁଝ ଖାଲି ଏତିକି। ଆଚ୍ଛା, ଇଷ୍ଟ ବାଉଣ୍ଡ ମାନେ କ'ଣ? ଇଷ୍ଟ ବାଉଣ୍ଡ ମାନେ କ'ଣ? From Japan to USA. ଦେଖ, ୱେଷ୍ଟରେ ଏଇଟା ଅଛି USA, ଏଇଟା ହେଲା ଜାପାନ। ବୁଝିହେଲା କ'ଣ କହୁଛି ବୁଝ। ଏଟା ଜାପାନ, ଏଟା ହେଲା USA। ବୁଝିହେଲା? ସେ କହୁଛି ଯେତେବେଳେ କ୍ରସିଂ କରୁଛି ଜଣେ ଇଷ୍ଟ ବାଉଣ୍ଡରେ, that is from Japan to USA, subtract one day or 24 hour. ଦେଖ, ତା ମାନେ କ'ଣ? ମନେକର ଏଠି ହେଇଛି 2 ଜାନୁଆରୀ, ତାହେଲେ ଯେତେବେଳେ ଏଇ ଲାଇନଟା ଯଦି ଜଣେ ଏଣୁ ଏଣୁକୁ ପଳେଇଲା, କ୍ରସ୍ କଲା, ଯଦି ଏଣୁ ଏଣୁକୁ ଜଣେ କ୍ରସ୍ କଲା, ଏଠି 2 ଜାନୁଆରୀ ମାନେ ଏଠି ହେଇଯିବ କେତେ ନା 1 ଜାନୁଆରୀ। ତାହେଲେ ଯେତେବେଳେ ସିଏ ୱେଷ୍ଟକୁ ସିଫ୍ଟ କଲା, ଏଠି 2 ଜାନୁଆରୀ ହେଲେ ଏଠି ହେଇଯିବ କେତେ ନା 1 ଜାନୁଆରୀ। ତାମାନେ 24 ଘଣ୍ଟା କ'ଣ ହେଲା ନା ଫେଡ଼ି ଦିଆଗଲା। ତାହେଲେ ଏଠି ସେ ଲେଖା ହେଇଛି, traveller crossing the international date line east bound, that is from Japan to USA, subtracts one day, that is 24 ଘଣ୍ଟା, so that the calendar date to the west of the line is repeated after the following midnight. ଆଚ୍ଛା, ସେମିତି ଯଦି ୱେଷ୍ଟରୁ ଜଣେ ଆସିବ ଇଷ୍ଟକୁ, ତାହେଲେ କ'ଣ ହେବ ନା ଡେଟ୍ଟା କ'ଣ ହେବ? ଗେନ୍ ହେବ। ତାହେଲେ କେମିତି ନା ଏଇଠି ମନେକର ଏଇଠି ହେଇଛି 5 ମାର୍ଚ୍ଚ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଏଇଟା ହେଲା ୱେଷ୍ଟ ଲାଇନ୍, ଏଇଟା ହେଲା ଇଷ୍ଟ ସାଇଡ୍। ୱେଷ୍ଟ ସାଇଡ୍ରେ ମନେକର ଅଛି 5 ମାର୍ଚ୍ଚ, ଜଣେ ଏଇ ଡେଟ୍ ଲାଇନ୍ଟାକୁ କ୍ରସ୍ କରିଗଲା ଏପଟିକି, ତାହେଲେ ଏଠି ଡେଟ୍ ହେଇଯିବ କେତେ ନା 6 ମାର୍ଚ୍ଚ। ଆଚ୍ଛା, ତମେ ନିଜେ ଭାବ, ଆମେ କ'ଣ ଜାଣିଛନ୍ତି ଇଷ୍ଟ ପଟରେ ଯେଉଁମାନେ ରହିବେ ସେମାନେ ଗେନ୍ରେ ରହିବେ। ତାହେଲେ ଏଠି ବି ସେଇ ରୁଲ୍ ଫଲୋ କରୁନି କି? ଏଠି ଯଦି 5 ମାର୍ଚ୍ଚ ହେଉଛି ୱେଷ୍ଟରେ, ୱେଷ୍ଟ ସାଇଡ଼୍ରେ, ଇଣ୍ଟରନ୍ୟାସନାଲ ଡେଟ୍ର ୱେଷ୍ଟ ସାଇଡ଼୍ରେ, ତାହେଲେ 5 ମାର୍ଚ୍ଚ ହେଲେ ସେ ଯେତେବେଳେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଟୁୱାର୍ଡସ୍ ଇଷ୍ଟକୁ ଡେଇଁ ପଡ଼ୁଛି ବା ଆସୁଛି ଏପଟିକି, ତାହେଲେ ତାର ହେଇଯାଉଛି ଗୋଟେ ଡେଟ୍ ଆଡ଼ଭାନ୍ସ ହେଇଯାଉଛି, ତାମାନେ ସେ ଆଗକୁ ପଳେଇ ଯାଉଛି, 6 ମାର୍ଚ୍ଚ ହେଇଯାଉଛି। ବୁଝିହେଲା? ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ କ'ଣ ଦେଖ। While the world is divided into 24 time zones, 24ଟା time zone ଅଛି, there has to be place where there is difference in days. Somewhere the day truly starts. କୋଉଠି ନା କୋଉଠି ତ ଷ୍ଟାର୍ଟ ହେଇଥିବ। ସେଟା ହେଉଛି କ'ଣ ନା 180 degree longitude or international date line passes. ବୁଝିହେଲା କ'ଣ କହିଲି? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ସେ କହୁଛି, for example, a person moving eastward on Tuesday will count the day as Wednesday once the international date line is crossed. ବୁଝିଲା କ'ଣ କହିଲି? ଦେଖ, ଏଇଟା ହେଲା ଇଷ୍ଟ ପଟ, ଏଇଟା ହେଲା ସପୋଜ ୱେଷ୍ଟ ପଟ। ବୁଝିହେଲା? ଏଇଟା ହେଲା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏମିତି ସେ କହୁଛି, ପର୍ସନ୍ ମୁଭିଂ ଇଷ୍ଟୱାର୍ଡ, ଇଷ୍ଟୱାର୍ଡ ମାନେ ଇଷ୍ଟକୁ ଯଦି ଆସିବ ସିଏ, on Tuesday will count the day as Wednesday. ଦେଖ, ଇଷ୍ଟ ୱାର୍ଡ ମାନେ ଏଟା କ'ଣ? ସେଠି ଇଷ୍ଟ ବାଉଣ୍ଡ ଥିଲା, ଏଠି ହେଉଛି କ'ଣ? ଇଷ୍ଟ ୱାର୍ଡ। ଇଷ୍ଟ ୱାର୍ଡ ମାନେ କ'ଣ? ଦେଖ, ଟୁ ୱାର୍ଡସ୍, ଟୁ ୱାର୍ଡସ୍ ମାନେ କ'ଣ? ତୁମ ଆଡ଼କୁ, ଟୁ ମାନେ କୁ, ୱାର୍ଡ଼ ମାନେ ତୁମକୁ। ତାହେଲେ ଇଷ୍ଟ ୱାର୍ଡ଼ ମାନେ କ'ଣ? ଇଷ୍ଟ ଆଡ଼କୁ। ତାହେଲେ ଇଷ୍ଟ ଆଡ଼କୁ ମାନେ ଇଷ୍ଟରୁ ଇଷ୍ଟକୁ ଆସିବ କି ନା ୱେଷ୍ଟରୁ ଇଷ୍ଟକୁ ଆସିବ? ଓଭିୟସଲି ୱେଷ୍ଟରୁ ଇଷ୍ଟକୁ ଜଣେ ଆସିବ। ବୁଝିହେଲା? ସେ ସେଇଆ କହୁଛି। ଯଦି ଜଣେ ୱେଷ୍ଟରୁ ଇଷ୍ଟକୁ ଆସିଲା, ମନେକର ଏଇ ଲୋକଟା ଏଇଠି ଯେତେବେଳେ ଆସିଲା ଏପଟେ ୱେଷ୍ଟରୁ, ତାର ହେଇଥିଲା ଟ୍ୟୁଜଡେ। ସେ ଯେତେବେଳେ ଏଇ ଲାଇନଟା କ୍ରସ୍ କରିଯିବ, ଏପଟେ ହେଇଯିବ କ'ଣ ନା ୱେଡନେସଡେ ହେଇଯିବ। ସିମିଲାରଲି ସପୋଜ ଏପଟେ ଜଣେ ଏପଟେ ଏଇ ଏପଟରୁ ଜଣେ ଯିବ ଏପଟିକି, ଏପଟରେ ତାର ଇଷ୍ଟରେ ହେଇଥିଲା କ'ଣ? ମନେକର ତାର ହେଇଥିଲା ଫ୍ରାଇଡେ। ତାହେଲେ ସିଏ ଯେତେବେଳେ ଏପଟିକି ଡେଇଁଯିବ, 180 ଡିଗ୍ରୀ ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ କ୍ରସ୍ କରିଯିବ, ଏପଟେ ତାର ହେଇଯିବ କ'ଣ? ଗୋଟେ ପଛୁଆ ହେଇଯିବ, ତାହେଲେ କମିଯିବ। ଏଠି ହେଇଯିବ କ'ଣ ନା ଥର୍ସଡେ। ବା ଡେଟ୍ରେ ଯଦି କହିବା, ମନେକର ଏଠି ହେଇଥିଲା 5 ଜୁନ୍, ଇଏ ଯଦି ଏପଟୁ ସେପଟିକି ପଳେଇବ, ଇଷ୍ଟରୁ ୱେଷ୍ଟକୁ ଯିବ, ତାହେଲେ କ'ଣ ହେଇଯିବ? ଓଭିୟସଲି ଆମର ଡେଟ୍ କମିଯିବ। ତାହେଲେ ଏଟା ହେଇଯିବ କେତେ ନା 4th June. ଯଦି ଏପଟରୁ ଜଣେ ଆସିବ ଏପଟେ, ସପୋଜ ଏପଟେ ହେଇଥିଲା 9 ଜୁଲାଇ, ତାହେଲେ ଯେହେତୁ ସିଏ ଇଷ୍ଟ ପଟକୁ ପଳେଇଲା, ତାମାନେ ଗେନ୍ କରିଯିବ, ତାହେଲେ ଏଠି ହେଇଯିବ କେତେ? 10 ଜୁଲାଇ। ବୁଝିହେଲା କ'ଣ କନସେପ୍ଟଟା? ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। କନଫ୍ୟୁଜନଟା କ'ଣ ନା ଇଷ୍ଟ ଟୁ ୱେଷ୍ଟ ଗଲେ ଗେନ୍ ଏ ଡେ। ସାର୍, ଏଟା ବୁଝି ହେଲାନି, କ'ଣ ନା ଦେଖ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଲା ଏଇଟା, ବୁଝିହେଲା? ସପୋଜ ଏଇଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ, ବୁଝିହେଲା? ଇଷ୍ଟର ଜଣଙ୍କର ହେଇଥିଲା ଟ୍ୟୁଜଡେ। ମୁଁ କ'ଣ କହିଲି? ଇଷ୍ଟର ହେଇଥିଲା ଟ୍ୟୁଜଡେ। ସିଏ ଯେତେବେଳେ ୱେଷ୍ଟକୁ ଯିବ, ତାହେଲେ ତାର କ'ଣ ଡେଟ୍ଟା କମିଯିବ। ତାହେଲେ ଡେଟ୍ କମିଯିବ ମାନେ ଗୋଟେ ଦିନ କମିଯିବ, ତାହେଲେ ଏଟା ମଣ୍ଡେ ହେଇଯିବ ନା? ଏପଟରେ ଇଷ୍ଟରୁ ଗଲା ୱେଷ୍ଟକୁ, ତ ମଣ୍ଡେ ହେଇଯିବ। ଯଦି ୱେଷ୍ଟରୁ ଜଣେ ଆସିଛି, ମନେକର ୱେଷ୍ଟରେ ଥିଲା ୱେଡନେସଡେ, ୱେଷ୍ଟରେ ଥିଲା ୱେଡନେସଡେ, ତାହେଲେ ସିଏ ଯଦି ଇଷ୍ଟକୁ ଡେଇଁଲା, ତାହେଲେ ଏଟା ଗୋଟେ ଦିନ ବଢ଼ିଯିବ, that is ଥର୍ସଡେ ହେଇଯିବ ନା? କ'ଣ କହୁଛି ଥରେ ଭଲସେ ବୁଝ। ଇଷ୍ଟରୁ ୱେଷ୍ଟକୁ ଯେତେବେଳେ ଗଲା, ତାର କମି ଯାଉଛି, କିନ୍ତୁ ୱେଷ୍ଟରୁ ଇଷ୍ଟକୁ ଯେତେବେଳେ ଯାଉଛି, ତାର ଗୋଟେ ଡେ ବଢ଼ି ଯାଉଛି, ହଁ କି ନା? ବୁଝିହେଲା? କିନ୍ତୁ ମାନେ ଡେଟ୍ଟା ବଢ଼ିଯାଉଛି, ଡେଟ୍ଟା ବଢ଼ିଯାଉଛି। ୟା ମାନେ କ'ଣ ନା ଦେଖ, ଏଇଠି ମନେକର 5th ଜୁନରେ ଜଣେ ଥିଲା, ଇଏ ଏପଟିକି ଗଲା, ତାହେଲେ ଏଇଟା ହେଇଯିବ କେତେ? 4th June, ହଁ କି ନା? 4th June ହେଇଯିବ। ଆଚ୍ଛା, କିନ୍ତୁ ଏଠି ଲେଖା ହେଇଛି କ'ଣ? While moving eastward from west to east, ମାନେ ଏପଟରୁ ଏପଟିକି ଯଦି ଜଣେ ଆସୁଛି, the calendar advances. Obviously calendar advance ହେଲାନି କି? ୱାନ୍ ଡେ, ଗୋଟେ ଡେ କ୍ୟାଲେଣ୍ଡର ଆଡ଼ଭାନ୍ସ କରୁଛି, but the day is lost. ୟା ମାନେ କ'ଣ ବୁଝ ଥରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କନସେପ୍ଟଟା ଭଲସେ ବୁଝେଇ ପାରନ୍ତିନି, ମୁଁ ତୁମକୁ ବୁଝଉଛି, ବୁଝିଯାଅ ଭଲସେ। ଏପଟରେ ମନେକର 5 ଜୁନ୍ ହେଇଥିଲା, ଯଦି ଇଷ୍ଟରେ 5 ଜୁନ୍ ହେଇଥିଲା, ୱେଷ୍ଟକୁ ସେ ଯେତେବେଳେ ଯିବ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କ୍ରସ୍ କଲା, ତାହେଲେ ତାର କେତେ ହେଇଯିବ? 4 ଜୁନ୍। ତାହେଲେ ଗୋଟେ କ'ଣ ହେଲା? ଡେଟ୍ କମିଗଲା। ଏଠି 5 ଜୁନ୍ ହେଇଥିଲା, ଏପଟେ ହେଇଥିଲା 4 ଜୁନ୍, ତେଣୁକରି ଗୋଟେ ଡେଟ୍ କମିଗଲା। ଡେଟ୍ କମିଲା, କିନ୍ତୁ ଡେଟ୍ କମିଲା ସତ, ସେ କ'ଣ କହୁଛି? While moving eastward from west to east, the calendar advances by one day, but the day is lost. ଏଠି କ'ଣ ହେଇଯିବ? ଡେଟ୍ କମିଲା, ବଟ୍ ଡେ is ଗେନ୍ଡ। ୟା ମାନେ କ'ଣ ନା ଦେଖ, ଏଠି ହେଇଥିଲା ମନେକର ଟ୍ୟୁଜଡେ, ଏଠି ହେଇଯିବ କ'ଣ? ମଣ୍ଡେ ନା? ତାହେଲେ ତମ ଲାଇଫର ଅଲରେଡ଼ି ତମେ ମନେକର ମଣ୍ଡେରେ ଆଜି ଅଛ, କାଲି ହେଇଗଲା ତମର ଟ୍ୟୁଜଡେ। ବୁଝ ଭଲସେ, ଆଜି ହେଇଛି ମଣ୍ଡେ, କାଲି ହେଇଗଲା ତମର କ'ଣ? ଟ୍ୟୁଜଡେ। ତାହେଲେ ମଣ୍ଡେରେ ଯେତେବେଳେ ଥିଲ ତମେ, ତମ ଲାଇଫର ଅଲରେଡ଼ି ଆଉ ଗୋଟେ ଦିନ ତାମାନେ ଅଛି ଆଗକୁ। କିନ୍ତୁ ଟ୍ୟୁଜଡେରେ ଯେତେବେଳେ ତମେ ଯାଇକି ପହଞ୍ଚିଗଲ, ତାହେଲେ ତମ ଲାଇଫର ଗୋଟେ ଦିନ ଆହୁରି ଲୁଜ୍ କରିଗଲ ନା ତମେ? ଆଉ ଲସ୍ ମାନେ ଲୁଜ୍ କଲ ଗୋଟେ ଦିନ। କ'ଣ ପାଇଁ ନା ତମେ ଗୋଟେ ଦିନ ବିତେଇ ଦେଲ, ତାହେଲେ ତମ ଲାଇଫର ଗୋଟେ ଦିନ କଟିଗଲା। ସେଇଟାକୁ କୁହାହେଉଛି କ'ଣ? ଲୁଜ୍ ଏ ଡେ। ଭଲସେ ବୁଝ କ'ଣ କହୁଛି। ସପୋଜ ୱେଷ୍ଟରୁ ଇଷ୍ଟ ଆସିଲା, ଡେଟ୍ ଗେନ୍ ହେବ। ମନେକର ୱେଷ୍ଟ ଏଇଠି ହେଇଥିଲା ୱେଡନେସଡେ ୱେଷ୍ଟରେ, ଇଷ୍ଟରେ ଯେତେବେଳେ ଆସିବ କ'ଣ ହେବ? ଗୋଟେ ଡେଟ୍ ବଢ଼ିଯିବ, that is ଏଟା ଥର୍ସଡେ ହେଇଯିବ। ଯେଉଁ ଲୋକର ଗୋଟେ ଡେଟ୍ ବଢ଼ିଗଲା, ମନେକର ମୋ ଲାଇଫ୍ 55 ବର୍ଷ ବଞ୍ଚିବାର ଥିଲା ସପୋଜ, ତାହେଲେ 55 ବର୍ଷରୁ ଗୋଟେ ଦିନ ମୋର କମିଗଲା ନା ଆଉ? ଯେହେତୁ ଡେଟ୍ଟା ବଢ଼ିଯାଉଛି, ମାନେ ମୋର ଗୋଟେ ଦିନ କମିଯାଉଛି। ତେଣୁକରି ୱେଷ୍ଟରୁ ଇଷ୍ଟକୁ ଯେତେବେଳେ ଆସୁଛି ଜଣେ, ସେତେବେଳେ ତାର ଗୋଟେ ଡେ ଲୁଜ୍ କରୁଛି ସେ। ଡେଟ୍ ବଢ଼ୁଛି, କିନ୍ତୁ ସେ ଡେଟ୍ ବଢ଼ିବା ଦ୍ୱାରା ତାର ଗୋଟେ ଡେ ଲସ୍ ହେଇଯାଉଛି। ବୁଝିହେଲା? ତାପରେ Concept of daylight saving time. Daylight saving time ଉପରେ କ'ଣ କୋଶ୍ଚିନ୍ ଆସେ? ଫାଷ୍ଟ ଅଫ୍ ଅଲ୍ ଏଟା କେଉଁ ଦେଶ ୟୁଜ୍ କରିଥିଲା ନା ଫାଷ୍ଟ କାନାଡ଼ା ୟୁଜ୍ କରିଥିଲା। ଦେଖ କ'ଣ daylight saving time। Daylight saving time ମାନେ ତାଙ୍କର ଦିନଟା ହେଉଛି କ'ଣ ନା ବେଶୀ ସମୟ ପାଇଁ ରହେ। ମାନେ ଆମର ମନେକର 12 ଘଣ୍ଟା, ତାଙ୍କର ଆପ୍ରୋକ୍ସିମେଟଲି 14 ଘଣ୍ଟା, 16 ଘଣ୍ଟା ଭଳିଆ ତାଙ୍କର ସୂର୍ଯ୍ୟ କିରଣ ସେଠି ରହୁଛି। ତ ସିଏ ସେଇ ଏନର୍ଜିଟାକୁ ସେଭ୍ କରିବା ପାଇଁ, ଅଫିସିଆଲ କାମ କରିବା ପାଇଁ ସିଏ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଟାଇମ୍ ଜୋନ୍ଟାକୁ ସିଏ ଘଣ୍ଟେ ଲେଖା ସବୁବେଳେ କ'ଣ ଆହେଡ଼ କରିକି ରଖୁଛନ୍ତି। ସୋ that ମନେକର ତାଙ୍କର 6 7ଟାରେ ଇଭିନିଂ ହେବା କଥା, କିନ୍ତୁ ସିଏ ଘଣ୍ଟାଟାରେ ଟାଇମ୍ ହେଇଯାଉଥିବ କେତେଟା? 8ଟା ହେଇଯାଉଥିବ। ବୁଝିଲା କି? ତେଣୁକରି 8ଟା ହେଲେ ତାଙ୍କର ଅଫିସିଆଲ କାମ ଅଧିକ ଟାଇମ୍ ଯାଏ କରିପାରିବେ। ତାହେଲେ ସିଏ କହୁଛି, the daylight saving time, also referred as daylight saving time or daylight time, United States and କାନାଡ଼ାରେ ଏଗୁଡ଼ା ୟୁଜ୍ ହେଉଛି। ସମର ଟାଇମ୍ରେ ସେମାନେ ୟୁଜ୍ କରନ୍ତି। କ'ଣ? Is the practice of advancing clocks to make better use of the longer daylight available during summer. Summer ସିଜନରେ ତାଙ୍କର ଅଧିକ ଟିକେ ଖରା ପଡ଼େ, ତେଣୁକରି ସେଇ ସନଲାଇଟ୍କୁ ସେମାନେ ୟୁଜ୍ କରିବା ପାଇଁ, ଅଧିକ ୟୁଜ୍ କରିପାରିବେ କେମିତି, ତେଣୁକରି ତାଙ୍କର ଘଣ୍ଟାକୁ ଆଡ଼ଭାନ୍ସ କରିଦେଉଛନ୍ତି। କେତେ ନା ଘଣ୍ଟେ ଲେଖା। ବେସିକାଲି ଘଣ୍ଟେ ଲେଖା ହିଁ ଆଡ଼ଭାନ୍ସ କରୁଛନ୍ତି। So that darkness falls at later clock time. ତାମାନେ ତାଙ୍କର ଯେଉଁ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ତ ବହୁତ ଲେଟ୍ ହେଉଥିବ, ତେଣୁକରି ତାଙ୍କର ଯେମିତି ମନେକର 8ଟାରେ ତାଙ୍କର ଇଭିନିଂ ହେଉଛି, ତେଣୁକରି ସେ 8ଟା ଯାଏ କାମ କରିପାରିବେ। ବୁଝିହେଲା? ଜେନେରାଲି ଏଇଟା ଘଣ୍ଟେ ଲେଖା ସେମାନେ କ'ଣ କରୁଛନ୍ତି ନା ଘଣ୍ଟେ ଲେଖା ସେମାନେ କ'ଣ କରୁଛନ୍ତି ନା ଏନହାନ୍ସ କରିଦେଉଛନ୍ତି ଟାଇମ୍କୁ। ଏତିକି ଜିନିଷ। ତାହେଲେ ପ୍ରଥମେ ଏଠି କୋଶ୍ଚିନ୍ କ'ଣ ନା ଡେ ଲାଇଟ୍ ସେଭିଂ ଟାଇମ୍ କେଉଁ ଦେଶ ଫାଷ୍ଟ ଆଡପ୍ଟ କରିଥିଲା? That is Canada. ବୁଝିହେଲା? ଏବେ ଆସ ଦେଖିବା କୋଶ୍ଚିନ୍ ଗୁଡ଼ାକ। ଦେଖ, ସିଏ କହୁଛି ଫାଷ୍ଟ ଅଫ୍ ଅଲ୍ କ'ଣ ନା the total number of latitudes across the globe. Total number of latitude. ଆଚ୍ଛା, ଏଇ ଲାଇନ୍ ଗୁଡ଼ାକୁ କ'ଣ କହନ୍ତି? ନର୍ଥ ସାଉଥରୁ ନର୍ଥ ସାଉଥକୁ କନେକ୍ଟ ହେଉଥିବା ଲାଇନ୍କୁ କ'ଣ କହନ୍ତି? ଲଙ୍ଗିଟ୍ୟୁଡ୍, ହଁ କି ନା? ବା ଦ୍ରାଘିମା। ତାହେଲେ ଇଷ୍ଟରୁ ୱେଷ୍ଟକୁ ଯେଉଁ ଲାଇନ୍ ଗୁଡ଼ା ଟଣା ହେଇଥିବ ତାକୁ କ'ଣ କହିବା? ଏଇଟାକୁ କ'ଣ କହନ୍ତି ନା ଲାଟିଟ୍ୟୁଡ୍। ବୁଝିହେଲା? ଆଚ୍ଛା, ଟୋଟାଲ ନମ୍ବର ଅଫ୍ ଲାଟିଟ୍ୟୁଡ୍ କେତେ ନା ପ୍ରଥମେ ହେଉଛି ଗୋଟେ 0 ଡିଗ୍ରୀ, ତାପରେ ଉପରକୁ ଦେଖ, ଟୋଟାଲ ନମ୍ବର ଅଫ୍ ଲାଟିଟ୍ୟୁଡ୍ ପଚାରିଛି, ଅକ୍ଷାଂଶ ଟୋଟାଲ କେତେଟା। ତାହେଲେ ଉପରକୁ 1, 2, 3, 4 ଏମିତି 90 ଡିଗ୍ରୀ ନର୍ଥ ଯାଇଥିବ, that is 90ଟା। ସାଉଥକୁ ସେମିତି ଥିବ 1 degree, 2 degree south, 3 degree south, ଏମିତି 90ଟା ଥିବ, that is 90ଟା। ତାହେଲେ ଟୋଟାଲ କେତେ ହେଲା? 181ଟା ଲାଟିଟ୍ୟୁଡ୍। ଆନ୍ସର ହେବ କେତେଟା? 181ଟା। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି ହାଉ ମେନି ଲାଟିଚ୍ୟୁଡନାଲ ଲାଇନ୍ସ ପଚାରିଛି କେତେଟା। ଫାଷ୍ଟ କନସେପ୍ଟ କ'ଣ ବୁଝେଇଥିଲି ନା ଦେଖ, ଏଇଟା ହେଲା 0 ଡିଗ୍ରୀ, ଏଟା ହେଲା 1 ଡିଗ୍ରୀ ନର୍ଥ, ତାପରେ ଏଟା ହେଲା 2 ଡିଗ୍ରୀ ନର୍ଥ, ଏମିତି ହେଇକି ଯେତେବେଳେ 90 ଡିଗ୍ରୀ ହେଇଯାଉଛି ନର୍ଥଟା, ଏଟା 90 ଡିଗ୍ରୀ ନର୍ଥ, ଏଟା ଲାଇନ୍ ହୋଇକି ଏଟା ହେଇଯାଉଛି କ'ଣ ନା ନର୍ଥ ପୋଲ୍, that is ଏଟା ହେଇଯାଉଛି କ'ଣ ଗୋଟେ ପଏଣ୍ଟ ବୋଲି କନସିଡର କରାହେଉଛି। ସେମିତି ଯେଉଁଟା ହେଇଥିବ କ'ଣ 90 ଡିଗ୍ରୀ ସାଉଥ ଯେଉଁଟା, ସେଟା ବି କ'ଣ ହେଇଥିବ ନା ଏଟା ସାଉଥ ପୋଲ୍ ବୋଲି କନସିଡର କରାହେଉଛି, that is ଏଟା ବି ଗୋଟେ ପଏଣ୍ଟ ବୋଲି ରିଗାର୍ଡ କରାହେଉଛି। ତେଣୁକରି ଟୋଟାଲ ଥିଲା 181ଟା ଲାଟିଟ୍ୟୁଡ୍, 181ରୁ 90 ଡିଗ୍ରୀ ଗୋଟେ ନର୍ଥ ଆଉ ଗୋଟେ 90 ଡିଗ୍ରୀ ସାଉଥ ମାଇନସ୍ କରିଦେବା, ତାହେଲେ 181ରୁ 2 ଗଲା କେତେ? 179 ହେଇଯିବ total latitudinal lines. Next question, what is the GMT mean in the context of time? GMT, Greenwich Mean Time. ଏଟା କୋଉଠି ଅଛି? ରୟାଲ ଅବଜରଭେଟରୀ ଲଣ୍ଡନରେ ଅଛି। ବୁଝିଗଲା? Next question, which circle passes through the central part of Gujarat? Gujarat ଦେଇକି କୋଉ ସର୍କଲଟା ପାସ୍ କରିଛି? ପ୍ରଥମ କଥା କ'ଣ, କ୍ୟାପ୍ରିକନ୍ ତ ଆମ ଇଣ୍ଡିଆ ଦେଇକି ହିଁ ଟୋଟାଲ ହିଁ ଯାଇନି, ଇକ୍ୱେଟର ଦେଇକି ବି ଆମ ଇଣ୍ଡିଆ ଟୋଟାଲ ଯାଇନି, ତାହେଲେ ଯାଇଛି କୋଉଟା ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିହେଲା? ତାପରେ ଦେଖ, ଦେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ କ୍ୱେଶ୍ଚିନ୍। ଦେଖ, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସରର ଏଇଭଳିଆ ଗୋଟେ ଷ୍ଟ୍ରକ୍ଚରଟେ ବନା ହେଇଛି ଇଣ୍ଡିଆରେ। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉଟା କେଉଁ କେତେଟା ଦେଶ ଦେଇକି ନା କେତେଟା ରାଜ୍ୟ ଦେଇକି ଆମର ଯାଇଛି ନା ଦେଖ, ଏଇଟା ହେଲା ଫାଷ୍ଟ ଗୁଜୁରାଟ ଦେଇକି ଯାଇଛି, ସେକେଣ୍ଡ ହେଉଛି ମଧ୍ୟପ୍ରଦେଶ, ଥାର୍ଡ଼ ହେଉଛି ଛତିଶଗଡ଼, ଚାରି ହେଉଛି ଝାଡ଼ଖଣ୍ଡ, ପାଞ୍ଚରେ ହେଉଛି କ'ଣ ୱେଷ୍ଟବେଙ୍ଗଲ, ଛଅରେ ହେଉଛି, ସରି, ସେକେଣ୍ଡ ହେଉଛି କ'ଣ ନା ରାଜସ୍ଥାନର କିଛି ଅଳ୍ପ ପାର୍ଟ ଦେଇକି ଯାଇଛି, ଥାର୍ଡ଼ରେ ହେବ ମଧ୍ୟପ୍ରଦେଶ, ଫୋର୍ଥରେ ହେବ ଛତିଶଗଡ଼, ଫିଫ୍ଥରେ ହେଲା ଝାଡ଼ଖଣ୍ଡ, ସିକ୍ସଥରେ ହେବ ୱେଷ୍ଟବେଙ୍ଗଲ, ସେଭେନରେ ଦେଖ ତ୍ରିପୁରା ଦେଇକି ଯାଇଛି 7 ନମ୍ବରରେ, 8 ନମ୍ବରରେ ଦେଇକି ଯାଇଛି କ'ଣ ନା ମିଜୋରାମ। ତାହେଲେ ଯଦି କୋଶ୍ଚିନ୍ ପଡ଼େ, ମିଜୋରାମକୁ ଏକ୍ଜାକ୍ଟଲି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିପାରୁଛି, ଆଉ କାହାକୁ ଡିଭାଇଡ଼ କରିଛି ନା ଏକ୍ଜାକ୍ଟଲି ମଧ୍ୟପ୍ରଦେଶକୁ ମଧ୍ୟ ଡିଭାଇଡ଼ କରିଛି। ଆଉ ଏଇ ଲାଇନଟା ସବୁବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କ'ଣ ନା ଭୋପାଳ ଦେଇକି ଯାଇଛି, ନିୟର ଟୁ ଭୋପାଳ, ଏଇଟା ମନେ ରଖିବ ସବୁବେଳେ। ତାପରେ କ୍ୱେଶ୍ଚିନ୍ କହିଛି କ'ଣ ନା the state of India through which Tropic of Cancer passes. Jammu Kashmir ଦେଇକି ଯାଇଛି ନା ଯାଇନି, ହିମାଚଳ ପ୍ରଦେଶ ଦେଇକି ଯାଇନି, ବିହାର ଦେଇକି ଯାଇନି, କିନ୍ତୁ ଝାଡ଼ଖଣ୍ଡ ଦେଇକି ଯାଇଛି। ବୁଝିହେଲା? ତାପରେ through how many Indian states does the Tropic of Cancer passes? ଦେଖ, ଏଠି ଝାଡ଼ଖଣ୍ଡ PCS, ଏଠି ଝାଡ଼ଖଣ୍ଡ PCS prelim 2010ରେ ସେ କହିଛି how many Indian states does the Tropic of Cancer passes? Tropic of Cancer total କେତେଟା ଷ୍ଟେଟ୍ ଦେଇକି ପାସ୍ ହେଲା? ଫାଷ୍ଟରୁ କହିହେଉଛି କେତେଟା? ଆଠଟା ଷ୍ଟେଟ୍ ଦେଇକି। ତାହେଲେ ଆନ୍ସର ହେଇଯିବ କେତେଟା? ଆଠଟା। Tropic of Cancer passes through, Tropic of Cancer passes through କୋଉଟା ନା ଦେଖ, ମଧ୍ୟପ୍ରଦେଶ ଦେଇକି ଯାଉଛି, ହଁ ଯାଉଛି, ତ୍ରିପୁରା ଦେଇକି ଯାଉଛି, ମିଜୋରାମ ଦେଇକି ଯାଉଛି, ତାହେଲେ ଆନ୍ସର ହେବ ଅଲ୍ ଅଫ୍ this. ତାପରେ the Tropic of Cancer passes through, next question, the Tropic of Cancer passes through which of the following states? କେଉଁ ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁଛି? ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ନା, ଝାଡ଼ଖଣ୍ଡ ଦେଇକି, ହଁ ଝାଡ଼ଖଣ୍ଡ ଦେଇକି ଯାଇଛି, ହିମାଚଳ ପ୍ରଦେଶ ଦେଇକି ଯାଇନି କି ଆନ୍ଧ୍ରପ୍ରଦେଶ ଦେଇକି ବି ଯାଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city will experience the sunset first? ଦେଖ, ଗୋଟେ ହେଉଛି ସନରାଇଜ୍। ଦେଖ, ଏଇଟା ହେଲା ଆମ ଇଣ୍ଡିଆ, ଏଇଟା ହେଲା ଇଣ୍ଡିଆର ମ୍ୟାପ୍ଟା ଆପ୍ରୋକ୍ସିମେଟଲି। ତ ଏଇଠି ଫାଷ୍ଟ ଇଷ୍ଟଟା, ଏଇଟା ଇଷ୍ଟ ୱାର୍ଡ଼ଟା, ଏଇଟା ହେଲା ୱେଷ୍ଟ ସାଇଡ଼ଟା। ତ ପ୍ରଥମେ ଆଗ ଇଷ୍ଟରେ ଆଗ ଆମେ ଜାଣିଛନ୍ତି ଅରୁଣାଚଳ ପ୍ରଦେଶର ଇଟାନଗରରେ ଆମର ସୂର୍ଯ୍ୟ କ'ଣ ହୁଅନ୍ତି? ସନରାଇଜ୍ ହୁଅନ୍ତି। ତାହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଫାଷ୍ଟ କେଉଁଠି? ଅରୁଣାଚଳ ପ୍ରଦେଶରେ। ତାହେଲେ ଲାଷ୍ଟରେ ଉଦୟ ହୁଅନ୍ତି କେଉଁଠି ନା ଆମର ଗୁଜୁରାଟରେ। ବୁଝିହେଲା? ସେ କହୁଛି which city will experience the sunset first? ତାହେଲେ ଯିଏ ଆଗ ସନରାଇଜ୍ ହେଇଥିବ, ଓଭିୟସଲି ସିଏ ଆଗ ସନସେଟ୍ ହେବ। ବୁଝିହେଲା? ତାହେଲେ କେଉଁଠି ନା ଇଟାନଗରରେ, ଅରୁଣାଚଳ ପ୍ରଦେଶର ଇଟାନଗରରେ। ଓଭିୟସଲି ଆଗ ସେଠି ଯେହେତୁ ସୂର୍ଯ୍ୟ ଉଦୟ ହେଇଛି, ତାହେଲେ ସୂର୍ଯ୍ୟ ଅସ୍ତ ବି ସେଇଠି ହେବ। Next question, the standard meridian of India passes through which of the following city? Standard meridian of ଇଣ୍ଡିଆଟା କେତେ ମନେ ପକାଅ? 82.5 degree east longitude. ଆଉ ଏଇଟା କେଉଁଠି ଦେଇକି ଯାଇଛି ଏଇ ଲାଇନଟା ନା ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି ବା ମିର୍ଜାପୁରର ଲେଫ୍ଟ ସାଇଡ୍ ଦେଇକି ଯାଇଛି। ତାହେଲେ ଆନ୍ସର ହେବ କ'ଣ ନା ମିର୍ଜାପୁର, ଉତ୍ତରପ୍ରଦେଶର। ଏଇଟା ମନେ ରଖ, ୟୁପିର ନିୟର ଆଲାହାବାଦ ବା ଏବେ ତାର ଯାହାର ନାଁଟା ହେଉଛି କ'ଣ? ପ୍ରୟାଗରାଜ। Next question, what name is given to 180 degree longitude due to the spherical shape of the earth? 180 degree longitude ଟାକୁ କ'ଣ କୁହନ୍ତି ନା ଗ୍ରୀନୱିଚ୍ ଲାଇନ୍ କି ନା? ଗ୍ରୀନୱିଚ୍ ଲାଇନ୍ କହନ୍ତି 0 ଡିଗ୍ରୀ ଲଙ୍ଗିଟ୍ୟୁଡକୁ। ଇକ୍ୱେଟରକୁ କହନ୍ତି କି ନା? ଇକ୍ୱେଟର ହେଉଛି 0 ଡିଗ୍ରୀ ଲାଟିଟ୍ୟୁଡକୁ। ଏଟା ହେଉଛି 0 ଡିଗ୍ରୀ ଲଙ୍ଗିଟ୍ୟୁଡ, ଏଟା ହେଉଛି 0 ଡିଗ୍ରୀ ଲାଟିଟ୍ୟୁଡକୁ କହନ୍ତି। ତାପରେ କ୍ୟାପ୍ରିକନ୍ ଲାଇନ୍ ନା ଏଇଟା ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। କ୍ୟାପ୍ରିକନ୍ ଲାଇନ୍ କେଉଁଟା? 66.5 ଡିଗ୍ରୀ ସାଉଥକୁ କହନ୍ତି କ୍ୟାପ୍ରିକନ୍। ତାହେଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ କହନ୍ତି କ'ଣ ନା 180 ଡିଗ୍ରୀ ଲଙ୍ଗିଟ୍ୟୁଡ। ଅଲରେଡ଼ି ବୁଝେଇ ସାରିଛି। ତାହେଲେ ଆନ୍ସର ହେବ କ'ଣ? International date line. Next question, ସେ କହୁଛି which of the following latitudes passes through maximum number of Indian states? 20 degree north latitude ନା 22 ଡିଗ୍ରୀ ନର୍ଥ? ଦେଖ, ଲାଟିଟ୍ୟୁଡ୍ ମାନେ ହେଉଛି ଏଇମିତିକା, ବୁଝିହେଲା? ତ ଏଇମିତିକା ଯେଉଁ 20 ଡିଗ୍ରୀ ନା 22 ଡିଗ୍ରୀ ନା 24 ଡିଗ୍ରୀ ନା 26 ନା, ମାନେ ମୁଁ ଏମିତି କହିପାରିବି 20 ଡିଗ୍ରୀ ନା 22 ଡିଗ୍ରୀ, ସବୁଗୁଡ଼ା ନର୍ଥର ଦେଇଛେ, ନା 24 ଡିଗ୍ରୀ ନର୍ଥ ନା 26 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ୍। ତ ଏଇଠି ଦେଇକି କେତେଟା ସହର ଯାଉଛି ଇଣ୍ଡିଆନ୍ ଷ୍ଟେଟ୍ସ, ଏଠି ଦେଇକି କେତେଟା ଷ୍ଟେଟ୍ ଯାଇଛି, ଏଠି ଦେଇକି କେତେଟା ଷ୍ଟେଟ୍ ଯାଇଛି, ଏଠି ଦେଇକି କେତେଟା ଯାଇଛି। ତ ମ୍ୟାକ୍ସିମମ୍ କେଉଁ ଲାଟିଟ୍ୟୁଡ଼ରେ ଅଧିକ ଷ୍ଟେଟ୍ ଯାଇଛି? ତାହେଲେ ଆନ୍ସର ହେବ କ'ଣ ନା 24 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ଼ ଦେଇକି ଅଧିକ ଷ୍ଟେଟ୍ ଯାଇଛି, ମାନେ ଅଧିକ ରାଜ୍ୟ ଯାଇଛି। ଦେଖ, 20 ଡିଗ୍ରୀ ଦେଇକି କିଏ କିଏ ଯାଇଛି ନା ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ତିନିଟା ଯାଇଛି। ତାପରେ 22 ଡିଗ୍ରୀ ଦେଇକି ଯାଇଛି ପାଞ୍ଚଟା ଷ୍ଟେଟ୍। 24 ଡିଗ୍ରୀ ଦେଇକି ଯାଇଛି କିନ୍ତୁ 10ଟା ଷ୍ଟେଟ୍। ଏଟା ଅଲରେଡ଼ି ଆଗରୁ ଥରେ ଏକ୍ଜାମରେ ପଡ଼ିଛି। 26 ଡିଗ୍ରୀ ଯାଇଛି ଦେଖ ସାତଟା ଷ୍ଟେଟ୍। ତାହେଲେ କେଉଁ ଲାଟିଟ୍ୟୁଡ଼ ଦେଇକି ଅଧିକ ଆମର ଷ୍ଟେଟ୍ କ୍ରସ୍ କରିଛି ନା ସେଟା ହେଉଛି 24 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ଼ରେ ଅଧିକ ଷ୍ଟେଟ୍। That is କେତେଟା ଷ୍ଟେଟ୍ ନା 10 ଷ୍ଟେଟ୍ସ କ୍ରସ୍ କରିଛି।
Next question, which latitude line passes through the middle of India, influencing the climate of the country? ତାହେଲେ climate of the country, climate କାହା ଉପରେ ଡିପେଣ୍ଡ କରେ? ଲାଟିଟ୍ୟୁଡ୍ ଉପରେ। ତାହେଲେ ଆମ ଇଣ୍ଡିଆ ଦେଇକି ମେନ୍ କେଉଁଟା? ଇକ୍ୱେଟର ଯାଇଛି କି ନା? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯାଇଛି କି ନା? ଆଣ୍ଟାର୍କଟିକ୍ ସର୍କଲ୍ ତ ଯାଇକି ତଳେ ରହିଲାଣି। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେତେ? 23.5 degree north. What is approximate time lag in hours from Gujarat to Arunachal Pradesh? Approximately କେତେ ଘଣ୍ଟାର ଗ୍ୟାପ୍ ଆସୁଛି? ଆପ୍ରୋକ୍ସିମେଟଲି କେତେ ଘଣ୍ଟାର ଗ୍ୟାପ୍ ଆମର ଗୁଜୁରାଟ ଆଉ ଅରୁଣାଚଳ ପ୍ରଦେଶ ଭିତରେ? 2 ଘଣ୍ଟାର gap approximately. Next question, the standard meridian of India is କେତେ? ବାରମ୍ବାର ଆମେ ପଢ଼ୁଛନ୍ତି କ'ଣ ନା 82.5 ଡିଗ୍ରୀ ଇଷ୍ଟ। ତାହେଲେ କ'ଣ 82.5 degree east longitude ଯେଉଁଟା, ବୁଝିହେଲା? Next question, which of the following latitudes passes through India? କେଉଁ ଲାଟିଟ୍ୟୁଡ୍ଟା ଇଣ୍ଡିଆ ଦେଇକି ପାସ୍ କରିଛି? ୟା ପୂର୍ବରୁ ଅଲରେଡ଼ି ଆମେ ପଢ଼ି ସାରିଲେଣି ନା, ଇକ୍ୱେଟର ଦେଇକି ଯାଇନି। ଏଇଟା ହେଉଛି କ'ଣ ନା ଆମର କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର। ଆନ୍ସର ହେବ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି। In which among the following state does Tropic of Cancer and standard time meridian of India meet? କେଉଁ ଷ୍ଟେଟ୍ରେ, ମନେ ରଖ, କେଉଁ ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଏମିତି ଯାଇଛି? କେତେ? 23.5 ଡିଗ୍ରୀ ନର୍ଥଟା, ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଏମିତି 82.5 degree east longitude ଯେଉଁଟା। ତ ସିଏ କହୁଛି କ'ଣ ନା କେଉଁ ଜାଗାରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟା ଏମାନେ ମିଟ୍ କରିଛନ୍ତି, କେଉଁଠି ନା କେଉଁଠି ଗୋଟେ ମିଟ୍ କରିଛନ୍ତି। ଆନ୍ସର ହେବ କ'ଣ ନା ଛତିଶଗଡ଼। ଛତିଶଗଡ଼ର କେଉଁଠି ଯଦି ମନେ ପଚାରେ କେବେ କେଉଁ ଡିଷ୍ଟ୍ରିକ୍ଟ ନା କୋରିଆ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ଛତିଶଗଡ଼ର କୋରିଆ ଡିଷ୍ଟ୍ରିକ୍ଟରେ ସେଠି ମିଟ୍ କରିଛନ୍ତି କ'ଣ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ବା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ଆଉ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇ ଜାଗାରେ ମିଟ୍ କରିଛନ୍ତି। ଏଇଟା କେଉଁଠି? Korea district in Chhattisgarh state. ବୁଝିହେଲା? Next question, the standard meridian of India passes through. ଏଇଟା ହେଲା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ 82.5 ଡିଗ୍ରୀ। ଅଲରେଡ଼ି ତାହେଲେ ପଢ଼େଇ ସାରିଛି କେତେଟା ଷ୍ଟେଟ୍ ଦେଇକି ପାସ୍ କରୁଛି ନା ଦେଖ, ଆଉ ଥରେ ଦେଖିଦିଅ। ପ୍ରଥମେ ହେଉଛି ୟୁପି, ୟୁପିର ମିର୍ଜାପୁରରେ ଷ୍ଟାର୍ଟ କରିଛି, ଏଣ୍ଟ୍ରି କରିଛି। ତାପରେ ଆସିବ କ'ଣ? ୟୁପି ପରେ ଛତିଶଗଡ଼। ଏଇ ଦେଖ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଏଇ ଜାଗାରେ ମିଟ୍ କରିଛନ୍ତି ନା ନାଇଁ ଏଠି? ଏଇଟା କେଉଁଠି କହିଥିଲି? କୋରିଆ ଡିଷ୍ଟ୍ରିକ୍ଟ ଛତିଶଗଡ଼ର। ତାହେଲେ ଇଏ ହେଲା 2 ନମ୍ବର। ତାପରେ ଇଣ୍ଡିଆ ଦେଇକି ଯାଇଛି ବି ଟିକେ 3 ନମ୍ବର। ଏଟା ହେଲା କ'ଣ? ଆନ୍ଧ୍ରପ୍ରଦେଶ 4 ନମ୍ବର। ଆମର ପାଞ୍ଚଟା ଦେଇକି କ୍ରସ୍ କରିଛି ନା, ପାଞ୍ଚଟା ଷ୍ଟେଟ୍ ଦେଇକି। ଉତ୍ତରପ୍ରଦେଶ, ଏ ମଧ୍ୟପ୍ରଦେଶର କିଛି ପାର୍ଟ ଅଛି, ଏଇଟା ଟିକେ ଅଛି, ମଧ୍ୟପ୍ରଦେଶରେ କିଛି ପାର୍ଟ ଅଛି। ଦେନ୍ ଛତିଶଗଡ଼, ଦେନ୍ ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। ତ ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି, ବୁଝିହେଲା? କ'ଣ କ'ଣ ନା ଫାଷ୍ଟ ହେଉଛି ୟୁପି, ତାପରେ ହେଉଛି ଏମପି ମଧ୍ୟପ୍ରଦେଶ, ତାପରେ ହେଉଛି ଛତିଶଗଡ଼, ତାପରେ ହେଉଛି ଓଡ଼ିଶା, ତାପରେ ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶ। ପାଞ୍ଚଟା ଦେଇକି ଯାଇଛି। ଫିଗରଟା ଟିକେ ଏଠି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The latitude of the northernmost point of India. Northernmost point କେଉଁଟା? ଏଇଟା ହେଲା ନର୍ଥ, ଏଟା ହେଲା ସାଉଥ ଇଣ୍ଡିଆର, ଏଟା ହେଲା ୱେଷ୍ଟ, ଏଟା ହେଲା ଇଷ୍ଟ, ଇଷ୍ଟ ଏଟା। ତାହେଲେ ନର୍ଦର୍ନ ମୋଷ୍ଟ ପଏଣ୍ଟଟା ହେଉଛି କେତେ ନା ଦେଖ, ଏଇଟା ଲେଖା ହେଇଛି, ଦେଖ, ଏଇଟା କ'ଣ କହନ୍ତି ନା ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ। ତାହେଲେ ଇନ୍ଦିରା ପଏଣ୍ଟଟା କେତେ? 37 ଡିଗ୍ରୀ 6 ମିନିଟ୍ ନର୍ଥ। ତାହେଲେ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଏଟା ସେ ତ ଯେହେତୁ ଲାଟିଟ୍ୟୁଡ଼ ଦେଇଛି, ଆଉ କିଛି ଦେଇନି, ତ ଏଇଟା ସେଇ ମ୍ୟାଟରରେ କହିଛି। ତାହେଲେ 37 ଡିଗ୍ରୀ 6 ଡିଗ୍ରୀ, 37 ଡିଗ୍ରୀ 6 ମିନିଟ୍ ନର୍ଥରେ ଅଛି northernmost point. Next question, what is the southernmost mainland of India? ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସେ ପଚାରିଛି ମେନ୍ ଲ୍ୟାଣ୍ଡ। ଏଇଟା ହେଲା ଇଣ୍ଡିଆର ମେନ୍ ଲ୍ୟାଣ୍ଡ, ଏଇଟା ହେଲା ଇଣ୍ଡିଆର ମେନ୍ ଲ୍ୟାଣ୍ଡ। କିନ୍ତୁ ପୁରା ଇଣ୍ଡିଆଟା କ'ଣ ଏତିକି କି? ଇଣ୍ଡିଆର ଏପଟେ ଅଛି ଲାକ୍ଷାଦ୍ୱୀପ, ଏପଟେ ଅଛି ଆଣ୍ଡାମାନ, ଏଗୁଡ଼ା ସବୁ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି କି ନାହିଁ? ତ ଏଟା ହେବ ୟୁନିୟନ୍ ଅଫ୍ ଇଣ୍ଡିଆ, କିନ୍ତୁ ଏଇଟା ହେଲା mainland of India. ସେ ପଚାରିଛି southernmost point of mainland of India. ତ ମେନଲ୍ୟାଣ୍ଡ ପଏଣ୍ଟଟା କେଉଁଟା ହେବ? ତାହେଲେ ଏଇଠି ସଦର୍ନ ମୋଷ୍ଟ ପଏଣ୍ଟ ଏଇଟା ହେଇଯିବ କ'ଣ ନା କନ୍ୟାକୁମାରୀ। ତାହେଲେ ଆନ୍ସର ହେବ କ'ଣ?
Kanyakumari is the southern most mainland of India. କିନ୍ତୁ ଯଦି ସେ ପଚାରିଲା ୟୁନିୟନ୍ ଅଫ୍ ଇଣ୍ଡିଆ, ଦେଖ ତାପରେ କ୍ୱେଶ୍ଚିନ୍ ପଚାରିଛି କ'ଣ? Which is the southern most part of Union of India? ତାହେଲେ ୟୁନିୟନ୍ ଅଫ୍ ଇଣ୍ଡିଆ ପୁରା ହୋଲ୍ ଇଣ୍ଡିଆ କଥା କହୁଛି। ତାହେଲେ ହୋଲ୍ ଇଣ୍ଡିଆର କେଉଁଟା ସଦର୍ନ ମୋଷ୍ଟ ପାର୍ଟଟା ନା ଏଇଟା। କାହିଁକି ଦେଖ, ଏଟା ମେନ୍ ଲ୍ୟାଣ୍ଡର ଲାଷ୍ଟଟା, କିନ୍ତୁ ତା ତଳକୁ ଆହୁରି ଅଛି। ଏଇଟା ସଦର୍ନ ମୋଷ୍ଟଟା। ଏଇଟା କ'ଣ ନା ତାର ନାଁ ହେଉଛି କ'ଣ? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟଟା କେତେ ନା 6 ଡିଗ୍ରୀ 7 ମିନିଟ୍ ନର୍ଥ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ପଚାରୁଛି longitudinal extent of India. Longitude କେଉଁଟା? ଉପରୁ ତଳକୁ ଯେଉଁଟା ଆସିଥିବ ନା ଏଗୁଡ଼ା ହେଇଥିବ? ଲଙ୍ଗିଚ୍ୟୁଡ୍ କେଉଁଗୁଡ଼ାକ? ଏଇ ଲାଇନ୍ ଗୁଡ଼ାକ ହେଲା ଲଙ୍ଗିଟ୍ୟୁଡ୍। ବୁଝିହେଲା? କହୁଛି ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ। ତାହେଲେ ଏଇଠୁ ଏମିତି ଏଇଟା ସବୁ ଲଙ୍ଗିଟ୍ୟୁଡ୍ ହେଇକି ଯାଇଥିବ ଏମିତି। ଏଟା ଯାଇଛି ଗୋଟେ ଏମିତି, ଏଠି ଯାଇକି ଯାଇଛି ଆମର ଆଉ ଗୋଟେ। ଏଇଟା ହେଇଛି ଲାଷ୍ଟ, ଏଇ ଲାଇନ୍ଟା ହେଉଛି ଲାଷ୍ଟ। ତେଣୁକରି ଲଙ୍ଗିଟ୍ୟୁଡିନାଲ ଏକ୍ସଟେଣ୍ଟ କେତେ? ଏଇଠୁ ଏଇଠିକି ଯାଇ ହେଉଛି ଆମର ଲଙ୍ଗିଟ୍ୟୁଡିନାଲ ଏକ୍ସଟେଣ୍ଟ। ଲଙ୍ଗିଟ୍ୟୁଡିନାଲ ଏକ୍ସଟେଣ୍ଟ ହେଲେ ତାହେଲେ କେତେ ହେବ ନା 68 ଡିଗ୍ରୀ 7 ମିନିଟ୍ ଇଷ୍ଟ, ଯେଉଁଟାକି ଗୁହାରମତି। ଆଉ ଏପଟେ ଇଷ୍ଟରେ ସବୁବେଳେ ଆମର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କ'ଣ? କିବିଥୁ। କେଉଁଟା? ଅରୁଣାଚଳ ପ୍ରଦେଶର। ସେଟା ହେଉଛି କେତେ? 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ୍। ତାହେଲେ ଏଇଟା ଆନ୍ସର ହେଇଯିବ କେତେ ନା 68 ଡିଗ୍ରୀ 7 ଇଷ୍ଟ। ଦେଖ, ୱେଷ୍ଟ ଏଇଟା ଅଛି ଆନ୍ସର, ଇଏ ତ ହେବନି, ଇଏ ବି ସବୁ ୱେଷ୍ଟ। ଆମର ୱେଷ୍ଟରେ ଟୋଟାଲ ଇଣ୍ଡିଆ ହିଁ ନାହିଁ। ଏଇ ଦୁଇଟା ଆନ୍ସର ହେଇପାରେ। ତା ଭିତରୁ 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟରେ ଆମର ଇଣ୍ଡିଆର ଲଙ୍ଗିଟ୍ୟୁଡିନାଲ ଏକ୍ସଟେଣ୍ଟ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି western most longitude of India is. Western most ମାନେ ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଟା ହେଇଯିବ ନର୍ଥ, ଏଟା ହେଲା ସାଉଥ। ତାହେଲେ ୱେଷ୍ଟର୍ନ ମୋଷ୍ଟ ମାନେ ଏଇଟା କଥା କହୁଛି ସିଏ। ତାହେଲେ ୱେଷ୍ଟର୍ନ ମୋଷ୍ଟ ଲଙ୍ଗିଟ୍ୟୁଡ୍ଟା କେତେ ନା 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ୍। ବୁଝିହେଲା? Next question, the Andaman group of island and Nicobar group of island are separated by which? ଦେଖ, ଏଇଟା ହେଲା ଆଣ୍ଡାମାନ, ଏଟା ହେଲା ନିକୋବାର। ଆଣ୍ଡାମାନ ଆଉ ନିକୋବାର ଭିତରେ ଏଇଟା କେତେ ଡିଗ୍ରୀର ଲାଟିଟ୍ୟୁଡ୍ ଯାଇଛି ନା 10 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ୍। ତାହେଲେ ଆନ୍ସର ହେବ କ'ଣ ନା 10 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ୍ ଗୁଡ଼ାକ ସେପାରେଟ୍ କରୁଛି କାହାକୁ ନା ଏପଟ ଆଣ୍ଡାମାନ, ଏପଟ ହେଉଛି ନିକୋବାର। The Antarctic Circle is located in dash: Northern Hemisphere, Southern Hemisphere ନା Western Hemisphere ନା Eastern Hemisphere? ସେ କହୁଛି ଆଣ୍ଟାର୍କଟିକ୍ ସର୍କଲ୍। ଦେଖ, ଆଣ୍ଟାର୍କଟିକ୍ ସର୍କଲ୍ ଏଇଟା ତଳଟା କୁହନ୍ତି ଆମର ଆଣ୍ଟାର୍କଟିକା, ଉପରଟା ହେଉଛି କ'ଣ? Arctic circle. ତାହେଲେ ଆଣ୍ଟାର୍କଟିକା ସର୍କଲଟା କେଉଁ ହେମିସ୍ଫିୟରରେ ନା ଏଟା ନର୍ଦର୍ନ ହେମିସ୍ଫିୟର, ଏଟା ହେଉଛି କ'ଣ? ସଦର୍ନ ହେମିସ୍ଫିୟର। ତାହେଲେ ଆନ୍ସର ହେଇଯିବ କ'ଣ? ଆଣ୍ଟାର୍କଟିକ୍ ସର୍କଲଟା କେଉଁଠି ନା ସଦର୍ନ ହେମିସ୍ଫିୟରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି the area bounded by Tropic of Cancer and Arctic Circle. ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଟା? ଏଇଟା। ଆର୍କଟିକ୍ ସର୍କଲ କେଉଁଟା? ଏଇଟା। 66.5 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ୍, ଏଇଟା ହେଉଛି କ'ଣ ନା ଆମର Arctic Circle. 23.5 degree north, ଏଇଟା ହେଉଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ସେ କହୁଛି ଏଇ ଭିତରେ ଯେଉଁ ଏରିଆଟା ରହୁଛି, ଏଇଟାକୁ କ'ଣ କହୁଛନ୍ତି ଆମେ? ଟେମ୍ପରେଟ୍ ଜୋନ୍ କହୁଛନ୍ତି। ତାହେଲେ ଆନ୍ସର ହେଇଯିବ କ'ଣ? Temperate zone. Next question, same line of 180 degree west and 180 degree east which is opposite to prime meridian is also known as. ଆମେ କ'ଣ କହୁଛନ୍ତି ନା 180 ଡିଗ୍ରୀ ଯେଉଁଟା ଲଙ୍ଗିଚ୍ୟୁଡ୍ ବା ମେରିଡ଼ିଆନ୍, ଏକୁ ଆମେ କ'ଣ କହୁଛନ୍ତି ନା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛନ୍ତି। ତାହେଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେବ answer. Next question, from which continent all three lines, equator, Tropic of Cancer and Capricorn, passes? ତାହେଲେ ଏଟା କେଉଁ କେଉଁ ମହାଦେଶ ଦେଇକି ତିନିଟା ଯାକ ଲାଇନ୍ ପାସ୍ କରୁଛି? ତିନିଟା ଯାକ ଲାଇନ୍ କିଏ? ଜିରୋ ଇକ୍ୱେଟର ମାନେ 0 ଡିଗ୍ରୀ ଲାଟିଟ୍ୟୁଡ୍ ଯେଉଁଟା। ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେତେ? 23.5 degree north latitude. Capricorn ହେଉଛି କ'ଣ ନା 23.5 degree south latitude. ତ ତିନିଟା ଯାକ ପାସ୍ କରୁଥିବା କେଉଁ ମହାଦେଶ ଦେଇକି ସେଟା ପାସ୍ କରୁଛି? ବୁଝିହେଲା? ତ ଏସିଆ ନା ଆଫ୍ରିକା ନା ୟୁରୋପ? ତା ଆନ୍ସର ମନେ ରଖ ଆଫ୍ରିକା। ଆଫ୍ରିକା ହେଉଛି ଓନ୍ଲି ମହାଦେଶ ଯେଉଁଟା ଦେଇକି ତିନିଟା ଲାଇନ୍, that is equator. ତାମାନେ ଆଫ୍ରିକାଟା ଏମିତିକା ହେଇକି ଏକ୍ସଟେଣ୍ଡ ହେଇକି ରହିନି କି? ତାହେଲେ ଏଠି ଇକ୍ୱେଟର ବି ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ବି ଯାଇଛି ଆଫ୍ରିକା ମହାଦେଶ ଦେଇକି। ଆଉ କ'ଣ ଦେଇକି ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବି ଯାଇଛି। ତାହେଲେ ଏଇ ଆଫ୍ରିକା ମହାଦେଶ ଦେଇକି ହିଁ ଆଫ୍ରିକା ହେଉଛି ଗୋଟିଏ ମହାଦେଶ ଯେଉଁଟା ଦେଇକି ଏଇ ତିନିଟା ଲାଇନ୍ ପାସ୍ କରିଛି। ହର୍ସ ଲାଟିଟ୍ୟୁଡ୍ ଏକ୍ସଟେନସନ୍ is କେତେ? ହର୍ସ ଲାଟିଟ୍ୟୁଡ୍ ବୁଝେଇ ସାରିଛି ଅଲରେଡ଼ି। ହର୍ସ ଲାଟିଟ୍ୟୁଡ୍ କ'ଣ ନା ଯେଉଁ ଜାଗାରେ କାମ୍ ୱିଣ୍ଡ ଆଉ କ'ଣ ହାଇ ପ୍ରେସର ବେଲ୍ଟ ହେଇଥିବ, ଏଟା ହାଇ ପ୍ରେସର ବେଲ୍ଟ, ସେ ଏରିଆଟା ହାଇ ପ୍ରେସର ବେଲ୍ଟ ଆଉ ହେଉଛି କାମ୍ ୱିଣ୍ଡ। ସେଟା କେତେ ସବୁବେଳେ? 30ରୁ 40ରୁ 45, ମାନେ ଇନ୍ ଡିଗ୍ରୀ ସାଉଥ୍ ନା 30ରୁ 35 ଡିଗ୍ରୀ ନର୍ଥ ନା 30ରୁ 35 ଡିଗ୍ରୀ ସାଉଥ୍ ନା ବୋଥ୍ 2 3, ମାନେ 30ରୁ 35 ଡିଗ୍ରୀ ନର୍ଥ ଆଣ୍ଡ ସାଉଥ୍। ତାହେଲେ ଆନ୍ସର ହେବ କେଉଁଟା? ବୋଥ୍। କାହିଁକିନା ଆମେ ଜାଣିଛନ୍ତି 30ରୁ 35 ଡିଗ୍ରୀ ନର୍ଥ ଆଉ ସାଉଥ୍ ଦୁଇଟା ଯାକ ଲାଟିଟ୍ୟୁଡ୍। ଏଇଠି ଗୋଟେ ଥିଲା ଏମିତି ହର୍ସ ଲାଟିଟ୍ୟୁଡ୍, ତଳରେ ଏଠି ବି ଥିଲା ଗୋଟେ ହର୍ସ ଲାଟିଟ୍ୟୁଡ୍। ତାହେଲେ 30ରୁ 35 30 degree both north and south ଲାଟିଟ୍ୟୁଡ୍କୁ କହନ୍ତି ଆମେ କ'ଣ? Horse latitude. The time difference between Indian Standard Time and Greenwich Mean Time. ଆମେ ଜାଣିଛନ୍ତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ଗ୍ରୀନୱିଚ୍ ମିନ୍ ଟାଇମ୍ ଭିତରେ ଫରକଟା କେତେ? 5 ଘଣ୍ଟା 30 ମିନିଟ୍। ସେଇଥିପାଇଁ ଆମର ଲେଖାଯାଏ ମୋବାଇଲ ମାନଙ୍କରେ +5.30 hour, ହଁ କି ନା? ତାମାନେ 5 ଘଣ୍ଟା 30 ମିନିଟ୍ ଆମେ ଆହେଡ଼୍ରେ ଅଛନ୍ତି ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ। ତାହେଲେ ଆନ୍ସର ହେବ କ'ଣ ନା 5 ଘଣ୍ଟା 30 ମିନିଟ୍ ଡିଫରେନ୍ସ ରହିବ। Which strait is near international date line? Already ମୁଁ ପଢ଼େଇ ସାରିଛି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ପାଖରେ କେଉଁ ଷ୍ଟ୍ରେଟ୍ଟା ଅଛି ନା ବେରିଂ ଷ୍ଟ୍ରେଟ୍, ବେରିଂ ଜଳସନ୍ଧି ଯେଉଁଟାକୁ କହନ୍ତି। ବୁଝିହେଲା? ତାପରେ ଦେଖ କୋଶ୍ଚିନ୍ କହୁଛି, Which one of the following towns is nearest to Tropic of Cancer? ସେ କହୁଛି which one of the following town is nearest to Tropic of Cancer? Tropic of Cancer ଦେଇକି କେଉଁ ଷ୍ଟେଟ୍ଟା ବା କେଉଁ ସିଟିଟା ସେଇ ପାଖ ଦେଇକି ଯାଇଛି ବା କେଉଁ ଟାଉନଟା ଦେଇକି ଯାଇଛି। ତାପରେ ଇଏ କୋଶ୍ଚିନ୍ ବି ସେଇଆ, which among the following cities, ଏ ଦୁଇଟା ବେସ୍ଡ ଅନ୍ the କ'ଣ ନା ମ୍ୟାପ୍ ରିଡ଼ିଂ। ମ୍ୟାପ୍ ରିଡ଼ିଂ ଉପରେ କୋଶ୍ଚିନ୍ ଦୁଇଟା ଯାକ ବେଷ୍ଟ ଅଛି। Which important latitude divides, ଏଟା ହେଉଛି ବହୁତ important. Which important latitude divides India into almost two equal parts? ଇଣ୍ଡିଆକୁ କେଉଁ ଲାଟିଟ୍ୟୁଡଟା ଆପ୍ରୋକ୍ସିମେଟଲି ଦୁଇଟା ଇକ୍ୱାଲ୍ ପାର୍ଟରେ ସେ ଡିଭାଇଡ୍ କରିପାରୁଛି? କିଏ? 23.5 ଡିଗ୍ରୀ ସାଉଥ୍ ନା 0 ଡିଗ୍ରୀ ଇକ୍ୱେଟର ତ ନୁହଁ, ତାହେଲେ 33 ଡିଗ୍ରୀ ନର୍ଥ ତ ନୁହଁ, ହଁ 23 ଡିଗ୍ରୀ, ଯେଉଁଟାକି ଆମେ କ'ଣ କହୁଛନ୍ତି ନା ଟ୍ରପିକ୍ ଅଫ୍ କ୍ୟାନ୍ସର କହୁଛନ୍ତି ପରା। ତାହେଲେ 23 ପଏଣ୍ଟ ବା 23 ଡିଗ୍ରୀ 30 ମିନିଟ୍ ନର୍ଥ ଲାଟିଟ୍ୟୁଡ୍, ଏଇଟା ହିଁ ଇଣ୍ଡିଆର ଠିକ୍ ମଝାମଝି ଦେଇକି କଟ୍ ହେଇକି ଯାଇଛି। ତେଣୁକରି ଆନ୍ସର ହେଇଯିବ କ'ଣ ନା 23.5 ଡିଗ୍ରୀ ନର୍ଥଟା ଇଣ୍ଡିଆକୁ ଇକ୍ୱାଲ୍ ଦୁଇଟା ପାର୍ଟରେ ଡିଭାଇଡ୍ କରିପାରୁଛି। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି which of the following Indian state lies north of Tropic of Cancer? ତାହେଲେ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରର ନର୍ଥରେ, ମାନେ ତା ଉପରକୁ। ଅପସନ୍କୁ ଟିକେ ଦେଖ, ବୁଝ ଭଲସେ। ଝାଡ଼ଖଣ୍ଡ ଦେଇକି ତ ଯାଇଛି, ମିଜୋରାମ ଦେଇକି ଯାଇଛି, ତ୍ରିପୁରା ଦେଇକି ବି ଯାଇଛି, ମଣିପୁର ଦେଇକି ଯାଇନି। ତାହେଲେ ମଣିପୁର ବି ତ ହେଇଯିବ ଆନ୍ସର। ତ ଓଭିୟସଲି ଏଇପଟେ ହିଁ ମଣିପୁର ରହିଯିବ ଉପରେ। ତାହେଲେ ଆନ୍ସର ରହିଯିବ କ'ଣ ନା ମଣିପୁର। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି which of the following cities is closest to Indian Standard Time ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନର ପାଖରେ କେଉଁ ସିଟିଟା ଅବସ୍ଥିତ? ରେୱା ନା ସାଗର ନା ଉଜ୍ଜୈନ ନା ହୋସାଙ୍ଗାବାଦ? ତାହେଲେ ଆନ୍ସର ହେବ କ'ଣ? ଉଜ୍ଜୈନ ସହର। ତାପରେ ଦେଖ, ପିଓରଲି କ'ଣ ନା କାଲକୁଲେସନ୍ ବେସ୍ଡ। IAS prelim 1999 ମସିହାର କ୍ୱେଶ୍ଚିନ୍ ପଚାରିଛି। ଦେଖ କ'ଣ, if it is 10 AM Indian Standard Time, ତାହେଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ରେ କେତେଟା ହେଇଛି? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା କେତେ? 82.5 degree east longitude. ଏଇଠି ହେଇଛି କେତେଟା? 10ଟା AM। ଦେଖ କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯିବ। Then what would be the local time at Shillong on 92 degree east longitude? ଏଟା ଯଦି 82 ଡିଗ୍ରୀ ପଏଣ୍ଟ 5 ହେଲା, ତାହେଲେ 92 ଡିଗ୍ରୀଟା ଏଇଠି ହେଇଥିବ ନା? ଏଇଠି ହେଇଥିବ 92 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ୍ଟା ଏଇପଟ ରାଇଟ୍ ସାଇଡ଼୍। ଆଚ୍ଛା, ଗୋଟେ କଥା ମନେ ରଖ, ମୁଁ ବାରମ୍ବାର କି କହିଛି କ'ଣ ନା ଇଷ୍ଟ ଆଡ଼କୁ ଯେତେ ଯିବ ସେତେ ଆମର ପଜିଟିଭ୍ ଟାଇମ୍ ଜୋନ୍ ହେଇ ଚାଲିବ, ମାନେ ଅଧିକ ଟାଇମ୍ ବଢ଼ି ବଢ଼ି ଚାଲିବ। ତାହେଲେ ଏଠି ଯଦି 10ଟା ହେଇଛି, ତାହେଲେ ଗୋଟେ କଥା କୁହ, 82.5 ଡିଗ୍ରୀ ଇଷ୍ଟରେ ଯଦି 10ଟା ହେଇଛି, ଆଉ ଯଦି ଆମେ ଆଗକୁ ଯିବା, 92 ଡିଗ୍ରୀ ଇଷ୍ଟକୁ ଯିବା, ତାହେଲେ ସେଠି ଅଧିକ ଟାଇମ୍ ହେଇଥିବ ନା କମ୍ ଟାଇମ୍ ହେଇଥିବ? ଓଭିୟସଲି ଫାଷ୍ଟ କଥା ଅଧିକ ଟାଇମ୍ ହେଇଥିବ। ତାହେଲେ ଅଧିକ ଟାଇମ୍ ହେଇଥିବ ମାନେ ଆନ୍ସର 9ଟା 38 ହେବନି, 9ଟା 22 ବି ହେବନି। ବୁଝିହେଲା କ'ଣ କହିଲି? ତାପରେ ପ୍ରଥମ କଥା, ଏଇଠୁ ଏତିକି ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟଟା କେତେ ନା ଇଏ ହେଉଛି 92 ଡିଗ୍ରୀ, ଇଏ ହେଉଛି 82.5 ଡିଗ୍ରୀ।
ତାହେଲେ ଟୋଟାଲ ଉପରେ ତାଙ୍କର ଡିଫରେନ୍ସଟା କେତେ, ଲଙ୍ଗିଚୁଡିନାଲ ଡିଫରେନ୍ସଟା କେତେ ଡିଗ୍ରୀ ନା 92 ଡିଗ୍ରୀରୁ 82 ଡିଗ୍ରୀ ଆମେ ଯଦି ମାଇନସ୍ କରିଦେବା ହେଇଯିବ କେତେ ନା 9.5 ଡିଗ୍ରୀ ପଳେଇ ଆସିବ ତାଙ୍କ ଲଙ୍ଗିଚୁଡିନାଲ ଡିଫରେନ୍ସଟା। ତାପରେ ଆମେ ଜାଣିଛନ୍ତି 1 ଡିଗ୍ରୀ ଡିଫରେନ୍ସଟା, ଲଙ୍ଗିଚୁଡ ଡିଫରେନ୍ସଟା କେତେ ମିନିଟ୍ ନା 4 ମିନିଟ୍ର ଫରକ ପକାଏ। ତାହେଲେ 9.5 ଡିଗ୍ରୀର ଲଙ୍ଗିଚୁଡର ଡିଫରେନ୍ସଟା କେତେ ମିନିଟ୍ ଫରକ ପକାଇବ ନା 9.5 ଇଣ୍ଟୁ 4। ତାହେଲେ 9.5 ଇଣ୍ଟୁ କେତେ ନା 9 ଚଉ 36, 2 38 ମିନିଟ୍ର ଫରକ ପକାଇବ। ତାହେଲେ ଯେହେତୁ ଏଠି ହେଇଛି 10ଟା, ଏଠୁ ଆଉ ଆଗକୁ ଯେଉଁ ଡାହାଣ ସାଇଡ଼କି ରହିଲା ଅଧିକ ଲଙ୍ଗିଚୁଡରେ, ତାମାନେ ଇଏ ଆଉ ଅଧିକ 10ରୁ ଆଉ ଅଧିକ 38 ମିନିଟ୍ ଆହେଡ଼ରେ ରହିବ। ତାହେଲେ ସେଠି ହେଇଥିବ କେତେ? 10ଟା 38। ଆଉ ଏଠି 10ଟା AM ହେଇଥିଲା ମାନେ ଏଠି 10ଟା 38 AM ହିଁ ହେବ। ତାହେଲେ ଆନ୍ସର ହେବ କ'ଣ? 10ଟା 38 AM। Next question ଦେଖ କ'ଣ କହୁଛି। ସିଏ କହୁଛି, when there is midnight at Indian Standard Time, midnight means ରାତି 12ଟା କଥା କହୁଛି, a place observe 6 AM, the meridian on which the said place is located is କେତେ? ତାହେଲେ ଦେଖ ଗୋଟେ କଥା, ସିଏ କହୁଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ରେ ହେଉଛି ରାତି 12ଟା। ତାହେଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା କେତେ? 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ୍। ଏଇଠି ହେଇଛି ରାତି 12ଟା। ସେ କହୁଛି ସକାଳ 6ଟା ଯେଉଁ ଜାଗାରେ ହେଇଥିବ ସେ ଜାଗାର ଷ୍ଟାଣ୍ଡାର୍ଡ ମାନେ ତାର ଲଙ୍ଗିଟ୍ୟୁଡ୍ଟା କେତେ ପଚାରିଛି କ୍ୱେଶ୍ଚିନ୍। ଆଚ୍ଛା, ସକାଳ 6ଟା ମାନେ ତା ମାନେ ଅଲରେଡ଼ି ଏଇ ଇଣ୍ଡିଆର ଅଲରେଡ଼ି ଏଇ ପଟକୁ ରାଇଟ୍ ସାଇଡ଼୍କୁ ରହିବ ଯେଉଁଠି 6ଟା ହେଇଥିବ ସକାଳ। ଅଲରେଡ଼ି ରାଇଟ୍ ସାଇଡ଼୍କୁ ରହିଲେ ତ ଟାଇମ୍ ଅଧିକ ହେଇଥିବ ନା ଇଣ୍ଡିଆରେ ଯେତେବେଳେ ରାତି 12ଟା। ତେଣୁକରି ତାମାନେ ଏଠି କେତେ ଘଣ୍ଟାର ଡିଫରେନ୍ସ ଆସିଲା? 6 ଘଣ୍ଟାର ଡିଫରେନ୍ସ ଆସିଲା। କେତେ ଘଣ୍ଟାର? 6 ଆୱାରର ଡିଫରେନ୍ସ ଆସିଲା। ବୁଝିହେଲା? ତାପରେ ତାହେଲେ ମୋତେ ଏଇଠି ଗୋଟେ କଥା କୁହ, 4 ମିନିଟ୍ ଡିଫରେନ୍ସ ଆସେ କେତେବେଳେ? 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ଡିଫରେନ୍ସ ବେଳେ। ମୋର କହୁଛି 6 ଘଣ୍ଟାର, ତାହେଲେ ଘଣ୍ଟେ ବେଳେ କେତେ ଆସିବ ନା 1 ଆୱାରର ଡିଫରେନ୍ସ ଆସିବ 15 ଡିଗ୍ରୀ ଲଙ୍ଗିଟ୍ୟୁଡ଼ରେ। ତାହେଲେ 6 ଘଣ୍ଟାର ଡିଫରେନ୍ସ ଆସିବ କେତେ? 1590। ତାହେଲେ 90 ଡିଗ୍ରୀ ଲଙ୍ଗିଟ୍ୟୁଡ଼ରେ ଫରକ ଆସିଯିବ। ବୁଝିହେଲା କ'ଣ କହିଲି? ଆଚ୍ଛା, ତା ମାନେ ଇଣ୍ଡିଆର ଲଙ୍ଗିଟ୍ୟୁଡ଼ଟା କେତେ? 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ଼ର। ତାହେଲେ ଆଉ 82ରୁ ଆଉ ଅଧିକ, ଯେହେତୁ ରାଇଟ୍ ସାଇଡ଼କୁ ରହିଛି, ତାମାନେ ଆଉ ବଢ଼ିକି ରହିଥିବ। ତାମାନେ ପ୍ଲସ୍ ଆଉ ରହିବ 90 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ଼କୁ ରହିବ ଅଧିକ ଯାଇକି। ତାହେଲେ ଟୋଟାଲ ଉପରେ ହେଇଯିବ କେତେ? ଇଣ୍ଡିଆର ହେଲା 82.5 ପ୍ଲସ୍ ଆଉ ରହିଥିବ ଡାହାଣ ସାଇଡ଼କୁ 90। ତାହେଲେ ଟୋଟାଲ ହେଇଯିବ କେତେ? 172.5 ଡିଗ୍ରୀ ବା 172 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼କୁ ରହିବ। ତାହେଲେ ଆନ୍ସର ହେବ କେଉଁଟା? ନା ଏଟା, ନା ଏଟା, ନା ଏଟା। 172 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼କୁ ରହିବ। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ସିଏ କହୁଛି, how many hours of time difference will be there between the most western village of Gujarat and the most eastern village of Arunachal Pradesh, Walong? ଆମେ ଅଲରେଡ଼ି ପଢ଼ି ସାରିଲେଣି କ'ଣ 2 ଘଣ୍ଟାର, ଆପ୍ରୋକ୍ସିମେଟଲି 2 ଘଣ୍ଟାର ଟାଇମ୍ ଡିଫରେନ୍ସ ରହୁଛି ଆମ ଇଣ୍ଡିଆରେ। କେଉଁଟା? ନର୍ଥ ଇଷ୍ଟ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଆଉ ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ଭିତରେ କେତେ ଘଣ୍ଟାର ଗ୍ୟାପ୍ ରହୁଛି ପାଖାପାଖି ନା ପାଖାପାଖି 2 ଘଣ୍ଟାର ଟାଇମ୍ ଗ୍ୟାପ୍ ରହୁଛି। ବୁଝିହେଲା? Next question, if the sun rises at Tirap in Arunachal Pradesh at 5ଟା AM, Arunachal ପ୍ରଦେଶରେ 5ଟାରେ ସୂର୍ଯ୍ୟ ଉଦୟ ହେଇଛି, then what time will the sun rise in the Kandla in Gujarat? ତା ମାନେ ଇନଡାଇରେକ୍ଟଲି ସିଏ କହୁଛି, ଆମେ ଜାଣିଛନ୍ତି ଅରୁଣାଚଳ ପ୍ରଦେଶ ଆଉ ହେଲା କାଣ୍ଡଲା ଇନ୍ ଗୁଜୁରାଟ ଭିତରେ ଆମର କେତେ ଏଇ ଯେଉଁ ଟାଇମ୍ର ଡିଫରେନ୍ସ ରହୁଛି? 2 ଘଣ୍ଟା ଡିଫରେନ୍ସ ରହୁଛି ଟାଇମ୍ଟା। ତାହେଲେ ଏଠି ଯେତେବେଳେ 5ଟାରେ ସୂର୍ଯ୍ୟ ଉଦୟ ହେଇଥିବେ, ତାମାନେ ଏଠି 7ଟା ବେଳକୁ ଯାଇକି ସୂର୍ଯ୍ୟ ଉଦୟ ହେବେ ଏଙ୍କର। ତାହେଲେ ଆନ୍ସର ହେଇଯିବ କ'ଣ? ଏବାଉଟ୍ 7 AM। ବୁଝିହେଲା? ତାପରେ when it is noon at IST meridian, noon ମାନେ କ'ଣ? ଦିନ 12ଟା ହେଇଥିବ। ବୁଝିହେଲା? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନରେ ଦିନ 12ଟା ହେଇଛି, what would be the local time at 120 degree east longitude? ତାହେଲେ ଦେଖ, ଏଇଠି ଏଇଟା ହେଲା 82.5 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ୍। ଏଇଠି ଟାଇମ୍ ହେଇଥିବ କେତେଟା? 12ଟା ନୁନ୍ ହେଇଥିବ, ମାନେ ଦିନ 12ଟା। ସିଏ କହୁଛି local time at 180 degree east longitude. 180 degree east longitude ମାନେ ଏଟା 82.5 ମାନେ ଆଉ ଡାହାଣ ସାଇଡ଼କି ରହିଥିବ 120 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ଼ଟା। ତାହେଲେ ଆଗ ଆମେ ଦେଖିଦେବା ଏଠି ଡିଫରେନ୍ସ କେତେ, ଲଙ୍ଗିଟ୍ୟୁଡନାଲ ଡିଫରେନ୍ସ କେତେ ଅଛି ନା 82.5, 120 ଡିଗ୍ରୀ, ଏଙ୍କ ଭିତରେ ଡିଫରେନ୍ସଟା କେତେ ନା 120 ଡିଗ୍ରୀ ଆଉ 82.5, ତାଙ୍କ ଭିତରେ ଡିଫରେନ୍ସଟା କେତେ ହେଇଯିବ? ଇଏ ହେଲା 18, ସିଏ ହେଲା 19, କେତେ ହେଲା? 37 ଡିଗ୍ରୀ, 37 ଡିଗ୍ରୀ 5 ମିନିଟ୍ ବାସ୍, 37.5 ଡିଗ୍ରୀ। ବୁଝିହେଲା? ଆଚ୍ଛା, 1 ଡିଗ୍ରୀ ଡିଫରେନ୍ସଟା କେତେ ମିନିଟ୍ରେ ଡିଫରେନ୍ସ ଦେଖାଏ? 4 ମିନିଟ୍ରେ। ତାହେଲେ 37.5 ଡିଗ୍ରୀର ଡିଫରେନ୍ସଟା କେତେ ଦେଖେଇବ ନା 4 ଇଣ୍ଟୁ 37.5 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଯାଉଛି? 30 ଚଉ ହେଇଗଲା କେତେ? 120। 7 ଚଉ ହେଇଗଲା 28, ଇଏ 5 20 2, ତାହେଲେ 150 ମିନିଟ୍ର ଡିଫରେନ୍ସ ଆସିଯିବ। 37.5 ଡିଗ୍ରୀର longitudinal difference is equal to 150 ମିନିଟ୍ର ଗ୍ୟାପ୍ ଆସିଯିବ। ତାହେଲେ ଯେତେବେଳେ ଇଣ୍ଡିଆ ରହିଛି 82.5 ଡିଗ୍ରୀରେ, ଇଏ ଅଛି 120 ଡିଗ୍ରୀରେ, ତାମାନେ ଇଏ ଇଣ୍ଡିଆ ଠାରୁ ଇଏ ଅଧିକ ଟାଇମ୍ରେ ଥିବ, ତାହେଲେ ପଜିଟିଭ୍ ଟାଇମ୍ରେ ଆହୁରି ରହିବ। ତାହେଲେ 12ଟା ପରେ 150 ଡିଗ୍ରୀ ନା 150 ମିନିଟ୍ ମିଶାଇଦେବା। 150 ମିନିଟ୍ ମାନେ କ'ଣ? 2 ଘଣ୍ଟା 30 ମିନିଟ୍। ବୁଝିହେଲା? ତାହେଲେ 12ରେ 2 ଘଣ୍ଟା 30 ମିନିଟ୍ ମିଶାଇଦେବା, that is 12 2 ହେଇଯିବ କେତେ? 14। ତାହେଲେ 14ଟା 30 ହେଇଥିବ କେଉଁଠି ନା ଏଇ 120 ଡିଗ୍ରୀ ବାଲା ଇଷ୍ଟ ଲଙ୍ଗିଟ୍ୟୁଡ଼ରେ। ତାହେଲେ ଆନ୍ସର ହେଇଯିବ କେତେ? 14ଟା 30 ମିନିଟ୍। କ୍ୱେଶ୍ଚିନ୍ କହୁଛି, if it is 9 AM at 50 degree west longitude। ଦେଖ, ଏଇଟା ହେଲା 50 ଡିଗ୍ରୀ ୱେଷ୍ଟ ଲଙ୍ଗିଟ୍ୟୁଡ୍, ଏଠି କେତେଟା ହେଇଛି? 9 AM ହେଇଛି। Then what time will it be at 60 degree east longitude? ତାହେଲେ ଏଇ 60 ଡିଗ୍ରୀ ଇଷ୍ଟ ଲଙ୍ଗିଟ୍ୟୁଡ୍ ପାଖରେ କେତେ ଟାଇମ୍ ହେଇଥିବ? ବୁଝିହେଲା? ପ୍ରଥମ କଥା ଆମେ ଦେଖିବା କ'ଣ ନା ଏଟା ୱେଷ୍ଟ ଲଙ୍ଗିଟ୍ୟୁଡ୍, ଏଟା ଇଷ୍ଟ ଲଙ୍ଗିଟ୍ୟୁଡ୍। ତାହେଲେ ଏଇଠୁ ଏତିକିର ଡିଫରେନ୍ସଟା, ଲଙ୍ଗିଟ୍ୟୁଡନାଲ ଡିଫରେନ୍ସଟା କେତେ ଆମେ ଖୋଜିବା ଆଗ। ତାହେଲେ ଲଙ୍ଗିଟ୍ୟୁଡନାଲ ଡିଫରେନ୍ସ କେତେ ହେଇଯିବ ନା 60 ଡିଗ୍ରୀ। ଏଠି ଦେଖ, ଏଟା ହେଇଥିବ 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍। ତାହେଲେ ଏଇଠୁ ଏତିକି 60 ଯାଇଥିବ, ଏଇଠୁ ଏତିକି ପୁଣି 50 ଆସିଥିବ। ତାହେଲେ ଟୋଟାଲ ଲଙ୍ଗିଟ୍ୟୁଡନାଲ ଡିଫରେନ୍ସଟା କେତେ ନା 110 ଡିଗ୍ରୀ। ଏଟା ବୁଝ, ଯେମିତି 10 ଟଙ୍କା, 10 ଟଙ୍କା ଲସ୍ ଆଉ 15 ଟଙ୍କା ପ୍ରଫିଟ୍, ୟାଙ୍କ ଭିତରେ ଡିଫରେନ୍ସଟା କେତେ? 25 ଟଙ୍କା ହେଉଛି ୟାଙ୍କ ଭିତରେ ଡିଫରେନ୍ସଟା। ଏଠି ସେମିତିକା, ଏଠି ୱେଷ୍ଟ ଲଙ୍ଗିଟ୍ୟୁଡ୍, ଏଟା ଇଷ୍ଟ ଲଙ୍ଗିଟ୍ୟୁଡ୍। ତାହେଲେ ଯେତେବେଳେ ଡିଫରେନ୍ସ ଖୋଲିବା, ଆମେ ଦୁଇଟା ଯାକ ମିଶାଇବା। ଯଦି ସେମ୍ ଲଙ୍ଗିଟ୍ୟୁଡ୍ ଥିବ ତାହେଲେ ଫେଡ଼ିବା, ମାନେ ୱେଷ୍ଟ ୱେଷ୍ଟ ଥିଲେ ଫେଡ଼ିବା, ଇଷ୍ଟ ଇଷ୍ଟ ଥିଲେ ଫେଡ଼ିବା, କିନ୍ତୁ ୱେଷ୍ଟ ଇଷ୍ଟ ଥିଲେ ଆମେ କ'ଣ କରିବା ନା ମିଶାଇବା। ବୁଝିହେଲା? ତାହେଲେ ଟୋଟାଲ ଲଙ୍ଗିଟ୍ୟୁଡନାଲ ଗ୍ୟାପ୍ କେତେ ହେଲା? 110 ଡିଗ୍ରୀ। ବୁଝିହେଲା? ଆଚ୍ଛା, 110 ଡିଗ୍ରୀ ଯଦି ହେଲା, ତାହେଲେ ଗୋଟେ ଡିଗ୍ରୀଟା ଆମେ ଜାଣିଛନ୍ତି, ଗୋଟେ ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 4 ମିନିଟ୍। ତାହେଲେ 110 ଡିଗ୍ରୀ ଡିଫରେନ୍ସଟା ମାନେ କେତେ ଡିଗ୍ରୀ ନା କେତେ ମିନିଟ୍ ହେଇଥିବ ଗ୍ୟାପ୍ଟା? That is 440 minute. ତାହେଲେ 440 ମିନିଟ୍ ମାନେ ଏଇଟା କେତେ ଘଣ୍ଟା ହେଇଥିବ? 6 ସତା 42, 420, ତାହେଲେ 7 ଘଣ୍ଟା 20 ମିନିଟ୍। ତାହେଲେ 7 ଘଣ୍ଟା 20 ମିନିଟ୍ ଡିଫରେନ୍ସ ହେଇଥିବ। ୟାର ମିନିଂ ହେଉଛି ଏଇ ଜାଗାରୁ ଏଇ ଜାଗାର ଡିଫରେନ୍ସ ହେଇଥିବ କେତେ ନା 7 ଘଣ୍ଟା 20 ମିନିଟ୍। ବୁଝିହେଲା? ତାପରେ ଯେହେତୁ ଇଏ ୱେଷ୍ଟରେ ଥିଲା ଏଇ ଜାଗାଟା, 9ଟା AM ହେଇଥିଲା, ତାହେଲେ 9ଟା ଏମ୍ରୁ 7 ଘଣ୍ଟା 20 ମିନିଟ୍ ଆହେଡ଼ରେ ଥିବ ଏଇ ଜାଗାଟା, କାହିଁକିନା ଏଇଟା ଇଷ୍ଟର୍ଣ୍ଣ ପାର୍ଟକୁ ପଳେଇଲା। ତାହେଲେ 9ଟାରେ 7 ଘଣ୍ଟା ଆମେ ମିଶେଇଦେବା। ତାହେଲେ 9ଟା ଏମ୍ରେ ଆମେ ମିଶେଇବା କ'ଣ ନା 7 ଘଣ୍ଟା 20 ମିନିଟ୍। ତାହେଲେ ହେଇଗଲା କେତେ? 9 7 କେତେ ହେଲା? 16। ତାହେଲେ 16ଟା 20 ମିନିଟ୍ ହେଇଗଲା। ଆମେ ଜାଣିଛନ୍ତି 16ଟା 20 ମିନିଟ୍ ମାନେ ଏଇଟା ହେଲା କେତେ? 4ଟା 20 PM। ଦିନ 4ଟା 20 ପିଏମ୍କୁ ଆମେ କହନ୍ତି କି ନାହିଁ 16ଟା 20 PM? ତାହେଲେ ଆନ୍ସର ହେଇଯିବ କେତେ? 4ଟା 20 PM। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଏ କହୁଛି, if it is 10 AM Indian Standard Time, Indian Standard Time ଅନୁସାରେ ସକାଳ 10ଟା ହେଇଛି, then what would be the local time at Shillong on 92 degree east longitude? ତ ଅଲରେଡ଼ି ଏ କ୍ୱେଶ୍ଚିନ୍ କରିସାରିଲିଣି, ଏଇଟା ହୋମୱାର୍କରେ ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍, ୟାକୁ ବି ହୋମୱାର୍କରେ ଦିଆଗଲା, ଏଟା ବି ହୋମୱାର୍କରେ ଦିଆଗଲା, ଏଇଟା ବି ହୋମୱାର୍କରେ ଦେଇଦେଉଛି। ଅଲରେଡ଼ି କନସେପ୍ଟ ବୁଝେଇ ସାରିଲିଣି। ତ ଏବେ ଆମର ଏ ଚାପ୍ଟରଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଏଇ ଯେଉଁ ଚାରିଟା ହୋମୱାର୍କରେ ଦେଲି, ଯଦି କେଉଁଟା ଡାଉଟ୍ ହୁଏ ତାହେଲେ କମେଣ୍ଟ କରିକି ଜଣେଇବ, ତାହେଲେ ମୁଁ ତାର ସଲ୍ୟୁସନ୍ ନେଇ ଆସିବି। Thank you.